ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ରେଲୱେର ଗ୍ରୁପ୍ ଡି ଏକ୍ଜାମକୁ ନେଇକି ରିଜନିଂର କମ୍ପ୍ଲିଟ୍ ମକ୍ ଟେଷ୍ଟ ଗୋଟେ ଆମେ ଅଭ୍ୟାସ କରିବା। ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍, ତାମାନେ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ, ଅତ୍ୟନ୍ତ ସମ୍ଭାବ୍ୟ ପ୍ରଶ୍ନକୁ ଆମେ ଆଲୋଚନା କରିବା, ଯେମିତି ଏବେ ଆପଣ ରିଜନିଂରେ ଫୁଲ୍ ମାର୍କ ରଖିପାରିବେ। ପ୍ରତ୍ୟେକ ପ୍ରଶ୍ନକୁ ବେସିକ୍ କନସେପ୍ଟ ସହିତ, ବେଷ୍ଟ ଟ୍ରିକ୍ ସହିତ ବୁଝିବା ପାଇଁ ଚେଷ୍ଟା କରିବା, ଯେମିତି ଆଗାମୀ ଦିନରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ରିଜନିଂରେ ଆପଣ ଆଉ ଭୁଲ କରିବେ ନାହିଁ ବା ପରୀକ୍ଷାରେ ଛାଡ଼ିକି ଆସିବେ ନାହିଁ। ତେଣୁ ଏ କ୍ଲାସ୍ଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ମନେ ରଖନ୍ତୁ ପିଲାମାନେ, ଏହା କେବଳ ଯେ ରେଲୱେ ଗ୍ରୁପ୍ ଡି ତା ପାଇଁ ନୁହେଁ। ଯଦି ରିଜନିଂରେ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମରେ ରିଜନିଂର ସିଲାବସ୍ ଅନୁସାରେ ଏଇଭଳି କ୍ୱେଶ୍ଚନ୍ ପରୀକ୍ଷାରେ ନିଶ୍ଚିତ ଆସିବ। କାରଣ ଆପଣ ଜାଣିଛନ୍ତି, ବ୍ଲଡ୍ ରିଲେସନ୍ ହେଲା, କ୍ୟାଲେଣ୍ଡର ହେଲା, କୋଡ଼ିଂ ଡିକୋଡ଼ିଂ ହେଲା, ଏମିତି ବିଭିନ୍ନ ଚାପ୍ଟର ସବୁ ପରୀକ୍ଷା ପାଇଁ ସମାନ। ଚାଲନ୍ତୁ, ଡେରି କରିବାନି, କ୍ଲାସଟି ଆରମ୍ଭ କରିବା। ରେଲୱେ ଗ୍ରୁପ୍ ଡିର ମକ୍ ଟେଷ୍ଟ ଆମେ ଆଜି ରିଜନିଂ ଉପରେ କରିବା। ବଢ଼ିଆ ବଢ଼ିଆ ପ୍ରଶ୍ନ ସହ ଆଲୋଚନା କରିବା। ଖାଲି ଏତିକି କହି ରଖିବି, ଯଦି ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ PDF notes ନେବା ପାଇଁ। ରେଡି? ଚଲ, ପ୍ରଥମ ପ୍ରଶ୍ନ ଦେଖିବା କ'ଣ ରହିଛି ପିଲାମାନେ। RRB group D exam, ଯେଉଁଟାକି ଅଗଷ୍ଟ ମାସରେ ପିଲାମାନେ ପରୀକ୍ଷା ହେବା ପାଇଁ ଯାଉଛି, ତାର ଆମେ ଡିସ୍କସନ୍ କରିବା। Mock test number 1 by Chinmay sir. ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ନମ୍ବର ସିରିଜ୍ ଦେଇଛି। Refer to the following number series, answer the question that follows. All numbers are single digit numbers only. Counting to be done from left to right. ଏଠି ବିଭିନ୍ନ ନମ୍ବର ଦେଇଛି, 2, 8, 2, 3 ଏମିତି ଦିଆଗଲା। ପ୍ରଶ୍ନ ପଚାରିଲା, "How many such odd numbers?" ତାମାନେ ତମର ଟାର୍ଗେଟରେ କିଏ ନା ଅଡ୍, କେତୁଟା ଅଯୁଗ୍ମ ସଂଖ୍ୟା ମିଳିବ, each of which immediately preceded by an odd number and also immediately followed by an odd number. ପିଲାମାନେ, ଫଲୋ ମାନେ ହେଲା ନେକ୍ସଟ, ଆଗକୁ। ଏଇଟା ହେଲା ଫଲୋ। ମୁଁ ଜଣକୁ ଫଲୋ କରିବି, ତା ମାନେ କ'ଣ? ମୁଁ ତା ପଛରେ ରହିବି। ତେଣୁ ସେ ଇମିଡିଏଟଲି ଫଲୋ କରୁଥିବ ଗୋଟେ ଅଯୁଗ୍ମ ସଂଖ୍ୟାକୁ ଏବଂ preceded by an odd number, ତା ମାନେ ତା ପଛରେ। ପ୍ରିସିଡ୍ ମାନେ ବିଫୋର, ଫଲୋଡ୍ ମାନେ ଆଫ୍ଟର। ପ୍ରିସିଡ୍ କରୁଥିବ ଏଇଠି ଲେଖା ହେଇଛି, ସିଏ ବି ଗୋଟେ ଅଡ୍ ନମ୍ବର ହେଇଥିବ। ତାମାନେ ଆମର ଟାର୍ଗେଟ ହେଲା ଏମିତି ଅଯୁଗ୍ମ ସଂଖ୍ୟା ଖୋଜିବା। 1, 3, 5, 7, 9, ଏଗୁଡ଼ାକ ସବୁ ଅଯୁଗ୍ମ ସଂଖ୍ୟା ହେଲା। ତା ପଛରେ ବି ଅଯୁଗ୍ମ ସଂଖ୍ୟା ଥିବ, ତା ଆଗରେ ବି ଅଯୁଗ୍ମ ସଂଖ୍ୟା ଥିବ। ଆମେ ଟାର୍ଗେଟରେ ଦେଖିବା, ଅଯୁଗ୍ମ ସଂଖ୍ୟା ଏଇଠି ଅଛି 3, କିନ୍ତୁ ତା ପଛରେ ଆଗରେ ଅଯୁଗ୍ମ ନାହାନ୍ତି। ଏଇଠି ନଜର ପକାଇବା। ଏସ୍ ପିଲାମାନେ, ଏଇ 9 ହେଲା ଆମର ଟାର୍ଗେଟ। 9ରେ ଦେଖ, ପଛରେ ବି 7 ଅଛି ଅଯୁଗ୍ମ, ଆଗରେ ଅଛି 3। ଦେଖନ୍ତୁ, 9 ମିଳିଲା, ପଛରେ ବି ଅଯୁଗ୍ମ, ଆଗରେ ବି ଅଯୁଗ୍ମ। ଗୋଟେ ମିଳିଲା ଏଇ ତ 793, 9 ମିଳିଲା। ଏଇ ନମ୍ବରଟା ଆମର ସର୍କଲ ଯୋଉଟାକୁ କଲି, ସେଇଟା ଟାର୍ଗେଟ। ତାପରେ ଦେଖିବା ପିଲାମାନେ, ଆଉ କି ଅଯୁଗ୍ମ ସଂଖ୍ୟା ଅଛି? ଏଇଟା ତ 5 ଅଛି, କିନ୍ତୁ ହବନି। 4 ତ ନୁହେଁ, 6 ନୁହେଁ, 8 ନୁହେଁ, 9 ଗୋଟେ ଅଯୁଗ୍ମ, କିନ୍ତୁ ତା ପଛ ଆଗ ଦେଖିଲେ ଦୁଇଟା ଯାକ ଯୁଗ୍ମ ଅଛନ୍ତି। ଏଇଠି ଅଛି ପିଲାମାନେ 7, ଆମେ ଦେଖୁଛନ୍ତି ଅଯୁଗ୍ମ, କିନ୍ତୁ ତା ପଛରେ ଦେଖିଲେ ଯୁଗ୍ମ ଅଛି, ହବନି। ଏଇଠି ବି 7 ଅଯୁଗ୍ମ, ପଛରେ ଦେଖିଲେ ଯୁଗ୍ମ, ହବନି। 5 ଅଯୁଗ୍ମ, ପଛରେ ଅଛି ଅଯୁଗ୍ମ, କିନ୍ତୁ ଆଗରେ ଯୁଗ୍ମ, ହବନି। 3 ବି ହବନି। ପିଲାମାନେ ନଜର ପକାନ୍ତୁ, ଏଇ 3 ହବ କି ନାହିଁ? 3 ପଛରେ କ'ଣ ରହୁଛି ନା ଇଏ ବି ହବନି ପିଲାମାନେ, ଇଏ 3 ପଛରେ ଯୁଗ୍ମ ରହୁଛି। ଏଇ 5 ହେଲା ଆମର ଟାର୍ଗେଟ। ଦେଖନ୍ତୁ, ଏଇ 5 ହେଲା ଆପଣଙ୍କର ଟାର୍ଗେଟ ହେଲା। ଆଉ ଗୋଟେ ବି ଏଇଠି ଆମେ ଦେଖିଦେବା ପିଲାମାନେ। ଏଇଠି 5 ଗୋଟେ ହେଲା ଟାର୍ଗେଟ। 5ର ପଛକୁ ଦେଖିଲେ 3 ଅଛି, ଆଗକୁ ଦେଖିଲେ ବି 5 ଅଛି। ତାମାନେ ଏଇଟା ଗୋଟେ ନମ୍ବର ମିଳିଲା 355। ବୁଝିହେଲା? 793 ଥିଲା, 355। ଆଉ କିଏ ରହିଲେ କି ପିଲାମାନେ? ଆଉ କୋଉଟା? ଆରେ, ଆଉ କୋଉଠି ଲକ୍ଷ୍ୟ କର, କାଳେ ରହିଯାଇଥିବ। ଆଉ କୋଉଠି ବି ଥିବ ଯଦି ଆମେ ଦେଖିଦେବା। ଏଇ ତ ପିଲାମାନେ ଗୋଟେ ରହିଗଲା, ଆମେ ଏଇଠି ଛାଡ଼ି ଦେଇ ଗଲେ। 9 ଯେମିତି ଗୋଟେ ନମ୍ବର ନେଇଥିଲେ, ଆଉ ଗୋଟେ ଏଠି 3 ମଧ୍ୟ ହେଇପାରିବ। କାହିଁକି ନା ମୁଁ ଯେତେବେଳେ 3 ନେବି, 3 ପଛକୁ ରହିଲା 9, 3 ଆଗକୁ ରହିଲା 5। ବାସ୍, ଏଇ ତିନୋଟି ମୁଁ ନମ୍ବର ପାଇଲି, ଯାହାର ପଛରେ ବି ଅଯୁଗ୍ମ ସଂଖ୍ୟା, ଆଗରେ ମଧ୍ୟ ଅଯୁଗ୍ମ ସଂଖ୍ୟା। ତେଣୁ ପ୍ରଶ୍ନ ପଚାରିଥିଲା କେତୋଟି ଏମିତି ସଂଖ୍ୟା ମିଳିବ ଅଯୁଗ୍ମ ସଂଖ୍ୟା। ଅପସନ୍ ସି 3 ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ ନା? କ୍ଲିଅର ନା ବୁଝିପାରିଲେନି? ଏଇଠି ଟିକେ ଡାଉଟ୍ରେ ଥିବେ, ମୁଁ ଟିକେ ଆପଣଙ୍କୁ ଇରେଜ୍ କରିକି ବୁଝେଇ ଦେଉଛି। ଦେଖନ୍ତୁ, ପ୍ରଥମ ସଂଖ୍ୟା ଏଇଠି ନେଲି ଯେ କାହିଁକି ଡାଉଟ୍ରେ ଥିବେ। ପ୍ରଥମ ସଂଖ୍ୟା ମୁଁ ଏଇଟାକୁ ନେଲି। ଏଇଠି ପ୍ରଥମ ସଂଖ୍ୟା ମୁଁ ନେଲି ଧରନ୍ତୁ ଏଇଠି 7। 7ର ପୂର୍ବରେ ଅଯୁଗ୍ମ ନାହିଁ। ମୁଁ ଏଇଟାକୁ ନେଲି 9। 9ର ପଛରେ ଦେଖ 7 ଅଛି, ଗୋଟେ ଅଯୁଗ୍ମ ସଂଖ୍ୟା, ଆଗରେ ବି ଗୋଟେ ଅଛି ଅଯୁଗ୍ମ ସଂଖ୍ୟା। ନେକ୍ସଟ ନମ୍ବର ଗୋଟେ ନେଲି 3। ଏଇ 3, 3ରେ ପଛରେ ଦେଖିଲି ଆସୁଛି ଅଯୁଗ୍ମ ସଂଖ୍ୟା, ଆଗରେ ବି ଅଛି ଅଯୁଗ୍ମ ସଂଖ୍ୟା, କିନ୍ତୁ 5 ହବନି। କାହିଁକି ନା 5 ଆଗରେ ଯୁଗ୍ମ ସଂଖ୍ୟା ଅଛି।
ବୁଝିପାରିଲ? ତେଣୁ 9 ଗୋଟେ ପାଇଲି, 3 ଗୋଟେ ପାଇଲି, ଏଠି 5 ଗୋଟେ ପାଇଥିଲି। 5ର ପଛରେ ଅଯୁଗ୍ମ, ଆଗରେ ବି ଅଯୁଗ୍ମ। ବୁଝିଗଲା? ପଚାରିଥିଲା କେତୋଟି ନମ୍ବର ମିଳିବ? ଅପସନ୍ ସି, ତିନୋଟି ମିଳିବ। କ୍ଲିଅର? ଜାଣିପାରିଲେ? ଏ ପ୍ରଶ୍ନ ପଡ଼ିଲେ ଆଉ ଭୁଲ କରିବେନି। 2 ନମ୍ବର ଦେଖିବା। 2 ନମ୍ବରରେ ଏଇ ଯେଉଁ ପ୍ରଶ୍ନ ଦେଇଛି ପିଲାମାନେ, ଏଟାକୁ କୁହାଯାଏ ନମ୍ବର ସିରିଜ। ବାରମ୍ବାର ବିଭିନ୍ନ ପରୀକ୍ଷାରେ ଆସେ। 991, 989, 985, 979, 971। କମା ଦେଇଥାଏ, ବେଳେବେଳେ କମା ବି ଦେଇନଥାଏ, ସ୍ପେସ୍ ଦେଇଥାଏ। ଆପଣ ଦେଖିବେ ଏ ସଂଖ୍ୟାଟି କେତେ ବଢ଼ିଛି ବା କେତେ କମିଛି। 991ରୁ 989 ଗଲେ କେତେ କମିଛି ପିଲାମାନେ? 91ରୁ ଦେଖିଲେ 2 କମିଲା। 89ରୁ 85କୁ ଗଲେ କେତେ କମିଛି? 4 କମିଛି। 85ରୁ ଯେତେବେଳେ 79କୁ ଯିବା, କେତେ କମିଛି? 6 କମିଛି। 79ରୁ ଯେତେବେଳେ 71କୁ ଯିବା, ତାହେଲେ ଏଠି କେତେ କମିଲା? 9ରୁ 1 ଗଲେ 8 କମିଲା। ତାମାନେ ଆମେ ଏଠି ଜାଣିପାରିଲେ ସିରିଜଟା ଆଗେ 2 କମିଥିଲା, 4 କମିଲା, 6 କମିଲା, 8 କମିଲା, ତାପରେ ଆମେ କେତେ କମିବା ପିଲାମାନେ? 10 କମିବା। ତାହେଲେ 971ରୁ 10 ମାଇନସ୍ କରିଦେଲେ 961 is your correct answer. Option D ହେଇଯିବ କରେକ୍ଟ ଆନ୍ସର। ଏଟା କୁହାଯାଏ ନମ୍ବର ସିରିଜ। 2 ନମ୍ବରର ଅପସନ୍ ଡି। କ୍ଲିଅର? ଜାଣିହେଲା? 3 ନମ୍ବର ଦେଖିବା। ଇନ୍ the following ଟ୍ରାଏଡ୍, ପିଲାମାନେ, ଏଇ ଯେଉଁ ତିନି ପ୍ରକାରର ସିରିଜ ଗୋଟେ ଦେଇଛି, each group of letters is related to the subsequent one of the following a certain logic. ତା ମାନେ ଏଇ ଯେଉଁ ଲେଖାଗଲା ଦେଖନ୍ତୁ, URIC, ଇଏ ପରିବର୍ତ୍ତନ ହେଇକି ଲେଖାଗଲା CRUI, ତାପରେ ଲେଖା ହେଲା RIUC। ଇଏ ଗୋଟେ ଲଜିକ୍ରେ ଲେଖାଯାଇଛି। ସେମିତି କିଡ୍ସକୁ ଲେଖାଯାଇଛି। ସେମ୍ ଲଜିକ୍ ଫଲୋ କରୁଥିବା ଏଇ ଚାରୋଟି ଅପସନ୍ ଭିତରୁ କିଏ ଯିଏକି ଏମାନଙ୍କ ଲଜିକ୍ ଫଲୋ କରୁଛି? ଯେତେବେଳେ ଏଇଭଳି ପ୍ରଶ୍ନ ପଡ଼ିବ ପିଲାମାନେ, ଆପଣ ନମ୍ବର ଦେଇଦେବେ। ମାନିନିଅ ଏଇଟା ହେଲା 1, 2, 3, 4। ଆପଣ ଲକ୍ଷ୍ୟ କରନ୍ତୁ, 1, 2, 3, 4 ଥିଲା, ସେ ପରିବର୍ତ୍ତନ ହେଇକି ଆଗେ ପଳେଇ ଆସିଲା 4, ତାପରେ ପଳେଇ ଆସିଲା 2, ତାପରେ ଆସିଲା 1, ତାପରେ ଆସିଛି I 3, 4, 2, 1, 3 ହେଇଯାଇଛି ନା ନାହିଁ? ତାପରେ କ'ଣ ହେଇଯାଇଛି ନା 2, 3, 1, 4। ସେମିତି ଲକ୍ଷ୍ୟ କର, କିଡ୍ସ ବି ସେଇଆ ହେଇଛି ପିଲାମାନେ। ଏଠି 1 ନମ୍ବରରେ କେ ଥିଲା, ଏଠି 3 ନମ୍ବରକୁ ପଳେଇଛି। ଏଠି 2 ନମ୍ବରରେ I ଥିଲା, ଏଠି ପଳେଇ ଯାଇଛି ଏଠିକି। 3 ନମ୍ବରରେ ଡି ଥିଲା, ଏଠି ପଳେଇ ଯାଇଛି। ଦେଖୁଛନ୍ତି ନା ନାହିଁ? ଯିଏ 3 ନମ୍ବରରେ ଥିଲା, ଏଇଠି ଚେଞ୍ଜ ଚାଞ୍ଜ ହେଇଛି। ଓକେ, ଏଇଟା 1 ନମ୍ବରକୁ ଆସିଛି, 1 ନମ୍ବରଟା ଏଇଠିକି ପଳେଇଗଲା। ଆଉ ଡିଟା ଥିଲା 3 ନମ୍ବର, ଏଇଠିକି ଆସିଛି। ଏଇଟା ଥିଲା 4। ତାମାନେ 4, 2, 1, 3, ତାପରେ 2, 3, 1, 4। ବୁଝିପାରିଲ ନା ବୁଝିପାରିଲେନି? ଖାଲି ଲେଟରର ପରିବର୍ତ୍ତନ ହେଇଛି ପିଲାମାନେ। ଏଇଠି ପ୍ରଥମେ you ଥିଲା, ସେ ଏଇ ଜାଗାକୁ ପଳେଇ ଆସିଛି, ଥାର୍ଡ ପ୍ଲେସ୍। ଏଠି ସି ଥିଲା ବା ଆପଣ ଦେଖନ୍ତୁ, ସେ ଷ୍ଟାର୍ଟିଂକୁ ପଳେଇଛି। ଯିଏ ଲାଷ୍ଟରେ ଅଛି, ସେ ଫାଷ୍ଟକୁ ଯାଇଛି। ବୁଝିପାରିଲ ନା? ତେଣୁ ଏକୁ ଇଜିଲି ଜାଣିବା ପାଇଁ ପରୀକ୍ଷାରେ କେମିତି ଜାଣିବେ? ଏଇଠି ଦେଖନ୍ତୁ, ଏଇଠି ଯିଏ ପ୍ରଥମେ ଆମେ ଦେଖୁଛନ୍ତି, ଯିଏ ସି ଥିଲା ଷ୍ଟାର୍ଟିଂକୁ ଯାଇଛି। ଏଠି ୱାଇ ଥିଲା, ଏଇଠି ୱାଇ ଅଛି ଲାଷ୍ଟରେ, ଦେଖ ଷ୍ଟାର୍ଟିଂକୁ ଯାଇଛି। ଏନ୍ ଥିଲା ଲାଷ୍ଟରେ, ବୁଝିପାରିଲେ କି ନାହିଁ? ଏଠି ଏନ୍ ଥିଲା ଲାଷ୍ଟରେ, ତାହେଲେ କୋଉଠିକି ନେଇଯିବା ପିଲାମାନେ? ଷ୍ଟାର୍ଟିଂକୁ ନେବା। ମୋ କଥାଟା ବୁଝିପାରିଲ ନାହିଁ? ଯିଏ ଲାଷ୍ଟରେ ଥିବ ସେ ଷ୍ଟାର୍ଟିଂକି ଯିବ। ଏଠି ଏନ୍ କ'ଣ ଷ୍ଟାର୍ଟିଂରେ ଅଛି କି ନାହିଁ? ତେଣୁ ଏଟା କେବେ ବି ହେବନି। ତେଣୁ ଏଠି ଦେଖ, ଯିଏ ଆପଣଙ୍କର ଏଠି ଲାଷ୍ଟରେ ଥିଲା, ଏଠି ଇ ଥିଲା ଲାଷ୍ଟରେ, ଷ୍ଟାର୍ଟିଂକୁ ଆସିବା କଥା। ଏଠି ଷ୍ଟାର୍ଟିଂରେ ଇ ଅଛି, ତେଣୁ ଏଟା ବି କଟିଲା। ଏଠି ଦେଖନ୍ତୁ, ଷ୍ଟାର୍ଟିଂରେ ଆମେ ଦେଖୁଛନ୍ତି ଇ ଅଛି, ଲାଷ୍ଟରେ ବି ଇ ଅଛି। ତାମାନେ ମୁଁ ସିଓର ହେଇଗଲି ଅପସନ୍ ବି ଆଉ ଡି ଭିତରୁ ଗୋଟେ କିଏ ହବ, ଯଦି ନର୍ମାଲ ଫର୍ମୁଲାରେ କରିବେ। ତାପରେ ଦେଖିବା ଆଉ କ'ଣ ଆଇଡ଼ିଆ ଖଟେଇ ଆମେ ଦେଖିପାରିବା। ଆଉ କେଉଁ ଅପସନ୍କୁ ଦେଖିବା ପିଲାମାନେ? ଏଇଠି ଦେଖନ୍ତୁ, 1, 2, 3, 4 ଥିଲା। 1, 2, 3, 4 ଚେକ୍ କରିକି ଦେଖିବା। ଇଟା ପଳେଇଲା 4, ଏ ହେଇଗଲା 2, ଏଫ୍ ହେଇଗଲା 1, ଡି ହେଲା 3। 4, 2, 1, 3, ଠିକ୍ ଅଛି। ଏ ହେଇଗଲା ଆପଣଙ୍କର 2, ଡି ଥିଲା 3, ଏଫ୍ ହେଇଗଲା ଆପଣଙ୍କର 1, ଇ ଥିଲା ଆପଣଙ୍କର 4। 2, 3, 1, 4। ତାମାନେ ଏଇ ରୁଲଟା ମାନୁଛି କି ନାହିଁ? ପ୍ରଶ୍ନରେ ଯୋଉ ଲଜିକ୍ ଦେଇଥିଲା ଆମକୁ, ସେଇ ଲଜିକ୍ରେ ଏଇଟା ଚାଲିଛି କି ନାହିଁ ମୋତେ କହିଲେ? ଚାଲିଛି। ତେଣୁ ଅପସନ୍ ଡିଟା ହିଁ 100% କରେକ୍ଟ ଆନ୍ସର ହେବ, ଅପସନ୍ ଡି। ଏଟା କିଛି ନାହିଁ ପିଲାମାନେ, ଯୋଉ ହିସାବରେ ଦେଇଥିବ ସେଇ ହିସାବରେ ଆପଣ କରିବାକୁ ପଡ଼ିବ। କିଛି ଏଥିରେ ବେଶୀ କିଛି ଆଇଡ଼ିଆ ଖର୍ଚ୍ଚ କରିବାର ନାହିଁ। ଆଉ ଇଜିଲି ଜାଣିବା ପାଇଁ ହେଲେ ଲକ୍ଷ୍ୟ କରିବେ, ଯେମିତି ମୁଁ ଆପଣଙ୍କୁ କହିଦେଇଛି, ଯିଏ ଏଇଠି ଇଏ ଲାଷ୍ଟରେ ଥିଲା, ଏଠିକି ଆସିଛି ଫାଷ୍ଟକୁ। ପୁଣି ଯିଏ ଏଠି ଫାଷ୍ଟ ଥିଲା, ସିଏ ପଳେଇଛି ଲାଷ୍ଟକୁ। କଥାଟା ବୁଝିପାରିଲେ? ଯିଏ ଏଠି ଫାଷ୍ଟ ଥିବ, ସିଏ ଲାଷ୍ଟକୁ ପଳେଇବ। ଏଇଭଳିଆ ହିସାବରେ ବି ଦେଖିଲେ ହେଇଯିବ। ତାପରେ ସେକେଣ୍ଡଟାକୁ ଚେକ୍ କରିଦେବେ, ଜାଣିପାରିଲେ? 3 ନମ୍ବର ଅପସନ୍ ଡି। 4 ନମ୍ବର ଦେଖିବା ପିଲାମାନେ।
ଯଦି ଆପଣ ୟାର ନୋଟ୍ସ ବା ପିଡିଏଫ୍ ନେବା ପାଇଁ ଚାହୁଁଛନ୍ତି, ଚିନ୍ମୟ ସାର୍ଙ୍କୁ ଟେଲିଗ୍ରାମରେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତ ପିଡିଏଫ୍ ନୋଟ୍ସ କୌଣସି ଦେୟ ଦେବାକୁ ପଡ଼ିବନି, ଫ୍ରି ଅଫ୍ କଷ୍ଟରେ ଆପଣ ପାଇପାରିବେ। କିନ୍ତୁ ମନେ ରଖିଥିବେ, ଟେଲିଗ୍ରାମ ଚ୍ୟାନେଲରେ ଆସୁଥିବା ଠକାମି ଠାରୁ ଦୂରେଇ ରହିବେ। ଯେଉଁ ଗୋଟେ ଗୋଟେ ଆଡ୍ ଆସୁଛି, ତା କୌଣସି ଶିକ୍ଷକଙ୍କର ମେସେଜ ନୁହେଁ। ଆପଣଙ୍କୁ ଏଆଇ ମାଧ୍ୟମରେ ଆଡ୍ ଦେଇ ଦେଉଛନ୍ତି ଯେ ଆପଣ ପଇସା ବିନିଯୋଗ କରନ୍ତୁ, ଆପଣଙ୍କୁ ଆମେ ଅଧିକା ଟଙ୍କା ଦେବୁ। ତା ପୁରା ମିଛ। ଆପଣଙ୍କର ସଞ୍ଚିତ ଧନକୁ ସେମାନେ ଠକେଇ ଦେଇପାରନ୍ତି। କେବଳ ଜଏନ୍ କରନ୍ତୁ ନୋଟ୍ସ ପିଡିଏଫ୍ ନେବା ପାଇଁ, ଯେଉଁଟା ମୋ ଦ୍ୱାରା, ସାର୍ଙ୍କ ଦ୍ୱାରା ଯାଉଥିବା ମେସେଜକୁ ଦେଖନ୍ତୁ, ବାକି କୌଣସି ଆଡ଼୍ରେ କ୍ଲିକ୍ କରନ୍ତୁ ନାହିଁ। ଦେଖନ୍ତୁ 4 ନମ୍ବର। 4 ନମ୍ବରରେ ଯେଉଁଟା ଦେଲା, ଏଟା କୋଡ଼ିଂ ଡିକୋଡ଼ିଂ କୁହାଯାଏ, letter coding. In a certain code language, ଏକ ନିର୍ଦ୍ଦିଷ୍ଟ କୋଡ୍ ଭାଷାରେ ହାଉସ୍, ପିଲାମାନେ, ହାଉସ୍, ସିପ୍, ହେଡ୍, ୟାର ମିନିଂ କିଛି ନଥାଏ, କୋଡ଼ିଂ କଥା। ତାର ଲାଙ୍ଗୁଏଜ କ'ଣ ଦେଇଛି ନା BM MA PX, ଏଇ ଭାଷାରେ ଦେଇଛି। ଏବଂ head wood robot, head wood robot, ଏଇଟାକୁ କେମିତି ଲେଖାଯାଇଛି କୋଡ଼ିଂରେ ନା PZ BM EY। ତାହେଲେ କ୍ୱେଶ୍ଚନ ପଚାରିଛି, how is the head coded in that same language? ତାହେଲେ ହେଡ୍କୁ କେମିତି କୋଡ଼ିଂ କରାଗଲା? ପିଲାମାନେ ଦେଖନ୍ତୁ, ୟାର ରୁଲ୍ କହୁଛି, ଯଦି ଏଠି ଶବ୍ଦ ହେଡ୍ ଅଛି ଆଉ ଏଠି ବି ହେଡ୍ ଅଛି, ତାଙ୍କର ରାଇଟ୍ ସାଇଡ୍ରେ କୋଡ୍ ମଧ୍ୟ ସମାନ ଥିବ। ତାହେଲେ କେଉଁ କୋଡ୍ ସମାନ ଅଛି ଆମେ ଦେଖିବା। ଏଠି ଅଛି BM, ଏଠି ଅଛି BM। ତାମାନେ 100% ଆମେ ସିଓର ହେଡ୍ ପାଇଁ BMଟା ହିଁ କୋଡ୍ ହେଇପାରିବ। କାରଣ ଯଦି ଏଠି ଶବ୍ଦ ରିପିଟ୍ ହେଇଛି, ସେଠି ମଧ୍ୟ ତାର କୋଡ୍ ରିପିଟ୍ ହେବ। ତେଣୁ 4 ନମ୍ବରର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ସି। ବୁଝିପାରିଲେ ନା ବୁଝିପାରିଲେନି? ଜାଣିପାରିଲେ? 5 ନମ୍ବର ଦେଖିବା। ଏଇଠି ଆପଣଙ୍କୁ ଯଦି ପଚାରିବା ହାଉସ୍ର କୋଡ୍ କ'ଣ ହବ, ତାହେଲେ ଆପଣ କହିବେ either MA or PX। MA ହେଇପାରେ ବା PX ହେଇପାରେ, କୋଉଟା ହବ ମୁଁ ସିଓର ନୁହେଁ। ବୁଝିଗଲା? ଚଲ ପିଲାମାନେ, ଏଇଟା ଲେଟର ସିରିଜ ବୋଲି କୁହାଯାଏ। ଏଠି ଲେଟର ସିରିଜ ଏମିତି ଦେଇଛି ତିନି ତିନିଟା। ତାପରେ କ'ଣ ହବ ଟିକେ ନଜର ପକେଇଲେ ଆପଣ ଇଜିଲି କହିପାରିବେ। ଏଇଠି ଆର୍ ଥିଲା ଗୋଟେ ଲେଟର, ଆମେ ଦେଖୁଛନ୍ତି କ'ଣ ହେଇଯାଇଛି ପିଲାମାନେ? କ୍ୟୁ ହେଇଗଲା। ତାମାନେ ଗୋଟେ ପଛକୁ ଆସିଲା। କ୍ୟୁରୁ ଗୋଟେ ଲେଟର ପଛକୁ ଗଲେ ପି ହେଲା, ପିରୁ ଗୋଟେ ଲେଟର ପଛକୁ ଗଲେ ଓ ହେଲା। ଓରୁ ଯେତେବେଳେ ଗୋଟେ ଲେଟର ଆମେ ମାଇନସ୍ କରିବା, ପଛକୁ ଯିବା, ତାହେଲେ ଏନ୍ ଆସିବ। କ୍ଲିଅର? ସେମିତି ଜେରୁ ଗୋଟେ ଲେଟର ପଛକୁ ଗଲେ I, ଆଇରୁ ଗୋଟେ ଲେଟର ପଛକୁ ଗଲେ ଏଚ୍, ଏଚ୍ ରୁ ଗୋଟେ ପଛକୁ ଗଲେ ଜି, ଜି ରୁ ଗୋଟେ ମାଇନସ୍ କଲେ ଆପଣ ପାଇବେ ଏଫ୍, କାରଣ ଏଫ୍ ପରେ ଜି ଆସେ। ସେମିତି ପିଲାମାନେ ଏଇଠି ଦେଖନ୍ତୁ, ଏସ୍ ଟି ୟୁ ଭି ଏପଟରୁ ଯାଇଛି, ତାମାନେ ଏଠି କ'ଣ ହବ? ଏସ୍ ର ପଛରେ ଯିଏ ଥିବ କିଏ? ଆର୍। ଏନ୍ ଏଫ୍ ଆର୍ ହେଇଯିବ କରେକ୍ଟ ଆନ୍ସର, ଅପସନ୍ ବି। ଜାଣିପାରିଲେ? ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 6 ନମ୍ବର ଦେଖିବା ପିଲାମାନେ। 6 ନମ୍ବରରେ ବ୍ଲଡ ରିଲେସନର କ୍ୱେଶ୍ଚନ୍ ଦେଇଛି, ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଏଟାକୁ କୋଡ଼ିଂ ରିଲେସନ ବୋଲି କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ଭାଷାରେ ଏ ପ୍ଲସ୍ ବି ର ମାନେ ହେଉଛି A is the sister of B। ତାମାନେ ଯୋଉଠି ପ୍ଲସ୍ ଚିହ୍ନ ଆସିବ, ପ୍ରଥମ ଜଣ ଦ୍ୱିତୀୟର ଭଉଣୀ ହେବ। ଏ ହେଉଛି ଭଉଣୀ ବି ର। ସେଭଳି ଆଟ୍ the rate of symbol ମାନେ ହେଉଛି A is the brother of B। ଏମିତି ବିଭିନ୍ନ କୋଡ଼ିଂ ଦେଇଥିବ। ଆପଣ କେମିତି କରିବେ ନା ପ୍ରଥମେ କୋଡ଼ରୁ ଇକ୍ୱେସନ୍ ତିଆରି କରିବେ। ଏଇ ଯେଉଁ ଦେଇଛି ଓ ପ୍ଲସ୍ ପି, ଆଗେ ନେଇଯିବେ। ତାମାନେ ଓ ପ୍ଲସ୍ ପି ର ମାନେ କ'ଣ? ଏଇଠି ଯଦି ଏ ପ୍ଲସ୍ ବି ର ମାନେ ହେଲା A is the sister of B, ଆପଣ ପଢ଼ନ୍ତୁ ଓ, ଏଇଠି ପଢ଼ନ୍ତୁ ଓ ପ୍ଲସ୍ ପି, ତାମାନେ କ'ଣ ହେଇଯିବ ନା O is the sister of P। ମୋ କଥାଟା ବୁଝିପାରିଲେ ନା? ତାହେଲେ ଏଇଠି ଓ ହେଇଗଲା ଭଉଣୀ। କାହାର ଭଉଣୀ ନା ପି ର। ପିଲାମାନେ, ବ୍ଲଡ ରିଲେସନରେ ପଢ଼େଇଥିଲି, ଆପଣ ଜାଣିଥିବେ। ଫିମେଲ ମାନେ ମାଇନସ୍ ଚିହ୍ନ ଦେଇଦେଲି, ଭଉଣୀ। ଭାଇ ଭଉଣୀ ଗୋଟିଏ ଫ୍ଲୋରରେ ରହିବେ, ମନେ ଅଛି? ବ୍ଲଡ ରିଲେସନରେ କହିଥିଲି। ଏଇଠି ଆପଣ ଯଦି ରହିଲେ, ଆପଣ, ଆପଣଙ୍କ ବଡ଼ ବାପା ପୁଅ, କକା ପୁଅ, ମାମୁଁ ପୁଅ, ଯେତିକି କଜିନ୍, ମାମୁଁ ପୁଅ, ମାଉସୀ ଝିଅ ଯେତେକ, ଇଏ ସବୁ ଆପଣ ଏଇଠି ରହିବେ। ଆପଣଙ୍କର ଉପର ଫ୍ଲୋରରେ ପ୍ୟାରେଣ୍ଟସ୍, ବାପା ମା, ବଡ଼ ବାପା, ମାମୁଁ, ମାଇଁ, ଏମାନେ ରହିବେ। ତା ଉପର ଫ୍ଲୋରରେ ଜେଜେବାପା, ଜେଜେମା, ଅଜା, ଆଈ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ରହିବେ। ଆଉ ଆପଣଙ୍କର ଏଇଠି ଅଛନ୍ତି ଆପଣ, ଆପଣଙ୍କର ତଳେ କିଏ ରହିବେ? ଆପଣଙ୍କର ପୁଅ, ଝିଅ, ଆପଣଙ୍କର ଯେତେକ ରହିଲେ ପିଲାମାନେ, ଏଇସବୁ ଆପଣଙ୍କର ରହିବେ। ନେଫ୍ୟୁ, ଏସବୁ ଆପଣଙ୍କର ରହିବେ, ନାଇସ୍, କ୍ଲିଅର? ତେଣୁ ପ୍ରଥମେ କହିଲା ଓ ହେଉଛି O plus B, O is the sister of P। ଓ ହେଉଛି ପି ର ଭଉଣୀ। ତେଣୁ ଭାଇ ଭଉଣୀ ଗୋଟିଏ ଲାଇନରେ ରହିବେ। ଓ ଯେହେତୁ ଭଉଣୀ, ମାଇନସ୍ ଚିହ୍ନ ଦେଇଦେଲି, ଫିମେଲ। ତାପରେ କ'ଣ କହିଲା? PHT। Equation ଦେଖନ୍ତୁ ପିଲାମାନେ, ପ୍ରଥମେ ନେଲି ଓ ପ୍ଲସ୍ ପି, ତାପରେ ଦି ଦି ଜଣଙ୍କୁ ନେବେ, ତାପରେ PHT। ଏଇଠି ଦେଖିବା, P is the father of T। P ହେଉଛି ଟି ର ବାପା, ତାମାନେ ଟି ହେଉଛି ତାର ପିଲା, ତଳକୁ ରହିଲା। ପି ହେଉଛି ବାପା, ବାପା ମାନେ ପୁରୁଷ, ପ୍ଲସ୍ ଚିହ୍ନ ଦେଇଦେଲି, ସ୍କୋୟାର ମଧ୍ୟ କରିଦେଲି ଜାଣିବା। ତାପରେ କହିଲା T at the rate of G, T at the rate of G। ତା ମାନେ କ'ଣ? ଏଇଠି ପଢ଼ିବା, T is the brother of G। T ହେଉଛି ଭାଇ। କାହାର ଭାଇ? ଭାଇ ଭଉଣୀ ଗୋଟିଏ ଫ୍ଲୋରରେ ରହିବେ। ଜିର ଭାଇ, ଜିର ଭାଇ ହେଉଛି ଟି। ଭାଇ ମାନେ କ'ଣ? ପୁରୁଷ। ସ୍କୋୟାର କରିଦେଲି, ପ୍ଲସ୍ ଚିହ୍ନ ଦେଇଦେଲି। ତାପରେ ରହିଲା ଜି ମାଇନସ୍ ଭି। ଲାଷ୍ଟକୁ କ'ଣ ରହିଲା? G minus V। ଏଇଠି ପଢ଼ିବା, G is the wife of V, କାରଣ ଏ ମାଇନସ୍ ବି ର ମାନେ ଥିଲା A is the wife of B। G minus V ହେଉଛି G is the wife of V। G ହେଉଛି ପତ୍ନୀ, କପଲ। କପଲକୁ ଏମିତି ଚିହ୍ନ ଦେବା। କାହାର? ଭିର। ଭିର ସ୍ତ୍ରୀ ହେଉଛି ଜି, ତାହେଲେ ଭି ତାର ସ୍ୱାମୀ, ପ୍ଲସ୍। ଏବେ ଡାଇଗ୍ରାମ ହେଇଗଲା ପିଲାମାନେ। ଏବେ ଆପଣ ଇଜିଲି ପ୍ରଶ୍ନର ଉତ୍ତର ରଖିପାରିବେ। ପ୍ରଶ୍ନ ପଚାରିଛି, how is O related to V? ଏ ଓ ଭିର କ'ଣ ହେବ? ରିଲେଟେଡ୍ ଟୁ ଭି, ତାମାନେ ଭିର କ'ଣ ହେବ? ପିଲାମାନେ, ମୋତେ କୁହନ୍ତୁ, ଭି ହେଲା ସ୍ୱାମୀ, ଜି ହେଲା ତାର ସ୍ତ୍ରୀ, ଟି ହେଉଛି ତା ସ୍ତ୍ରୀର ଭାଇ ହେଲା। ଆଉ ତାଙ୍କର ବାପା କିଏ? ପି ହେଉଛନ୍ତି ତାଙ୍କର ବାପା। କାହାର ବାପା? ଏଇ ଜି ଆଉ ଟି ର ଇଏ ହେଲେ ଦି ଜଣ ଭାଇ ଭଉଣୀ। ତା ଭିତରୁ ଭଉଣୀ ବାହା ହେଇଯାଇଛି ଭିକୁ। ଇଏ ଭାଇ ଭଉଣୀ ଜି ଟି, ତାଙ୍କର ବାପା ହେଉଛନ୍ତି ପି। ଇଏ ବାପାଙ୍କର ଭଉଣୀ। ବାପାଙ୍କର ଭଉଣୀ ମାନେ ଯାହାକୁ ଆମେ କ'ଣ କୁହନ୍ତି? ପିଉସୀ ବୋଲି କୁହନ୍ତି, ପିଉସୀ ମା। ବୁଝିହେଲା? ତେଣୁ ଆମକୁ ଅପସନରେ ଅଛି ୱାଇଫ୍ ସିଷ୍ଟର, ସ୍ତ୍ରୀର ଭଉଣୀ। ନାଇଁ, ସ୍ତ୍ରୀର ଭଉଣୀ ହବନି। ଭିର ସ୍ତ୍ରୀର ଭଉଣୀ ନାହିଁ, ସ୍ତ୍ରୀର ଭାଇ ଅଛି। Wife's father sister, wife's father, ହଁ, ସ୍ତ୍ରୀର ବାପା ହେଲେ ପି, ବାପାଙ୍କର ଭଉଣୀ ହେଲା ଓ। ଠିକ ଅଛି ପିଲାମାନେ, 6 ନମ୍ବର ଅପସନ୍ ବିଟା ହିଁ କରେକ୍ଟ ଆନ୍ସର। ସ୍ତ୍ରୀଙ୍କର ବାପାଙ୍କର କ'ଣ ହବ? ଭଉଣୀ। ୱାଇଫ୍ସ ଫାଦର୍ସ ମଦର, ସ୍ତ୍ରୀଙ୍କର ବାପାଙ୍କର ମା। ନାଇଁ, ବାପାଙ୍କର ମା ହେଇଥିଲେ ଉପରକୁ ଯାଇଥାନ୍ତେ ମା। ଇଏ ବା ପାଖରେ ଅଛି, ମାନେ ଭାଇ ଭଉଣୀ ଗୋଟେ ଫ୍ଲୋରରେ। ୱାଇଫ୍ସ ମଦର, ତାହେଲେ ଭିର ସ୍ତ୍ରୀର ମା। ନାଇଁ, ସ୍ତ୍ରୀର ମା କେମିତି ହେବେ? ନାଇଁ ପିଲାମାନେ, ବୁଝିପାରିଲ କ'ଣ ଇକ୍ୱେସନ ପଚାରିଥିଲା? How is O related to V? O ଭିର କ'ଣ ହେବ? ଭିର ସ୍ତ୍ରୀ ହେଉଛି ଜି, ତାର ବାପା ହେଉଛନ୍ତି ପି, ଜିର ବାପା। ତାମାନେ ତାଙ୍କ ଶ୍ୱଶୁରଙ୍କର କ'ଣ ଭଉଣୀ। ଆଉ କ'ଣ ଅଛି? ତାଙ୍କ ସ୍ତ୍ରୀଙ୍କ ବାପାଙ୍କର ଭଉଣୀ ଯିଏ, ଡାଇରେକ୍ଟ ଶ୍ୱଶୁରଙ୍କର ଭଉଣୀ ବୋଲି କହିପାରିବେନି। 6 ନମ୍ବର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। କ୍ଲିଅର? ଜାଣିପାରିଲେ କେମିତି ଇଜିଲି ସମାଧାନ କରାଗଲା? 7 ନମ୍ବର ଦେଖିବା। ଏଇଟାକୁ କୁହାଯାଏ ମ୍ୟାଥମେଟିକାଲ ଅପରେସନ। ପିଲାମାନେ, ଯାହା ଦେଇଥିବ ଇକ୍ୱେସନକୁ ଚେଞ୍ଜ କରିବେ। ପ୍ଲସ୍ର ମାନେ ହେଲା ମାଇନସ୍। ଯୋଉଠି ପ୍ଲସ୍ ଥିବ ସେ ଜାଗାରେ ମାଇନସ୍ ବସେଇବା। ମାଇନସ୍ର ମାନେ ହେଲା ଗୁଣନ। ତାମାନେ ମୁଁ ଯାହା ଲେଖିଲି 84, ଏଇଠି ମାଇନସ୍ ଜାଗାରେ ଗୁଣନ ଦେଲି 6, ହରଣ, ହରଣର ମାନେ ହେଉଛି ପ୍ଲସ୍। ପୁଣି ପ୍ଲସ୍ର ମାନେ ଦେଖିବା କ'ଣ ଅଛି ନା, ପ୍ଲସ୍ର ମାନେ ହେଉଛି ମାଇନସ୍। ଏଇଠି ପ୍ଲସ୍ ଥିଲା, ମୁଁ ମାଇନସ୍ ଦେଲି 648। ଗୁଣନ 8, ଗୁଣନର ମାନେ ହେଉଛି ହରଣ। ତାମାନେ ଏଇଠି ଲେଖିଲି ହରଣ 8। ବାସ୍, ଆଗେ ଡିଭିଜନ କରିବା ପିଲାମାନେ। ବଡ଼ମାସ ରୁଲ୍, ଯାହାକୁ ଓଡ଼ିଆରେ ବରହଗୁ ମିଫେ କୁହାଯାଏ। ଆଗେ ଡିଭିଜନ, ତାପରେ ମଲ୍ଟିପ୍ଲିକେସନ, ତାପରେ ଆଡିସନ, ତାପରେ ସବଟ୍ରାକ୍ସନ। ତେଣୁ ଆଗେ ଡିଭିଜନ କଲେ, ଏଇଟାକୁ ଡିଭିଜନ ବି କରିବା, ଏଇଟାକୁ ବି ମଲ୍ଟିପ୍ଲିକେସନ କରିପାରିବା। 84 କି 6ରେ ଗୁଣିଲେ 6 ଚଉ 24, 6 ଅଷ୍ଟା 48, 2 50 ନାଇଁ ରେ? ତାହେଲେ 504 ପ୍ଲସ୍ 371। ଏଟାକୁ ଡିଭିଜନ କରିଦେଇଥିଲେ, 8 ଅଷ୍ଟା 64, 8 କେ 8। ତାପରେ ମିଶାଣ କରିବା। 504କୁ 371 ମିଶାଇଲେ 5 7 5 3 8, 875ରୁ 81 ମାଇନସ୍ କଲେ 794 ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଇଏ ପ୍ରଶ୍ନ ସହଜ, କିନ୍ତୁ ପରୀକ୍ଷା ସମୟରେ ଟିକେ ଏପଟ ସେପଟ ହେଲେ, ନଜର ହଟିଲେ, କମ୍ପ୍ୟୁଟର ସ୍କ୍ରିନ୍ରୁ ଯଦି ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇଗଲା, ତାହେଲେ ଏ ପରୀକ୍ଷାରେ ଭୁଲ ହୁଏ। ବୁଝିହେଲା? 7 ନମ୍ବରର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 8 ନମ୍ବର ଦେଖିବା କ'ଣ ଦେଇଛି ପ୍ରଶ୍ନ। Based on the English alphabetical order, three of the following four letter clusters are like. ପିଲାମାନେ, ଏ ଚାରୋଟି ଅପସନ୍ ଭିତରୁ ସେ ଚାରି ଜଣଙ୍କ ଭିତରୁ ତିନି ଜଣ ଗୋଟେ ଗ୍ରୁପରେ ଅଛନ୍ତି, ଏକ ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା ହେଇକି ଅଛନ୍ତି। ଜଣେ ତା ଭିତରୁ ଅଲଗା। ଆମକୁ ସେ ଜଣକୁ ବାଛିବାକୁ ପଡ଼ିବ। ହେଲା, ଦେଖନ୍ତୁ ଲେଟର ଭିତରେ ସମ୍ପର୍କ କ'ଣ ଅଛି। ଯେକୌଣସି ମୁଁ ଧର ଏଇଠି ଲେଖିଲି, ସିରେ ଅଛି UTR। ଆଗେ ଏଇଠି ଅପସନ୍ ଦେଖନ୍ତୁ, ଆର୍ ପରେ କେତେ ଆସିବା? ଆର୍ ପରେ ST, ଆର୍ ପରେ ST, ଏମିତି କହିପାରିବା। ବା ଏପୁଟରୁ ଗଲେ, ଯଦି ଏପୁଟରୁ ଯିବା, ୟୁରୁ ଟି ଗୋଟେ ପଛେଇ ନାହିଁ, ମାଇନସ୍ ହେଇନି। ଆଉ ଟିରୁ ଆର୍ ଗଲେ ଦୁଇଟା ମାଇନସ୍ ହେଇଛି। ସେମିତି IHF, ଆଇର ହେଲା 9, ଏଚ୍ ହେଲା ଆପଣଙ୍କର 8, ଏଫ୍ ହେଲା ଆପଣଙ୍କର କେତେ? 6। 9ରୁ 8 ଗଲେ -1 ହେଇଛି, 8ରୁ 6 ଗଲେ -2 ହେଇଛି। ତାମାନେ ଇଏ ଦୁଇ ଜଣ ଗୋଟେ ଲଜିକ୍ରେ ଅଛନ୍ତି। ଆଉ ଗୋଟେ ଦେଖିଦେବା, BZW। ପିଲାମାନେ, ବିରୁ ଜେଡ୍ ଗଲେ, ବିର ପଛକୁ ଗଲେ ଏ, ଏର ପଛକୁ ଗଲେ ଜେଡ୍, ଦୁଇଟା କମିଲା।
ଜେଡ୍ରୁ ଡବ୍ଲ୍ୟୁ ଗଲେ X Y, W X Y Z। ଏଠି 3 କମିଲାଣି। ପିଲାମାନେ ଦେଖୁଛନ୍ତି କି ନାହିଁ? ଇଏ କେତେ ମାନେ ଏପଟ ସେପଟ ହେଇଯାଇଛି। ଏଠି 3 କମିଲାଣି, ତାମାନେ ଏଇଟା ହିଁ ଅଲଗା ହେବ। ଆଉ ଗୋଟେ କ'ଣ ଅଛି? N M K, N M K। N ହେଲା ଆଲଫାବେଟିକାଲ ଅର୍ଡ଼ରରେ 14, ଏମ୍ ହେଲା 13, କେ ହେଲା 11। 14ରୁ 13 ଗଲେ 1 କମିଲା, 13ରୁ 11 ଗଲେ 2 କମିଲା। ବାସ୍, ସମସ୍ତେ ପିଲାମାନେ -1 -2 ହେଇଛନ୍ତି। ଏଇଟା ହିଁ ଭୁଲ ହେଇଛି। ବି ଜେଡ୍ ଡବ୍ଲ୍ୟୁ, ଏଇଟା ହିଁ ସେମାନଙ୍କ ଭିତରୁ ଅଲଗା, ଅଡ୍ ୱାନ୍ ଆଉଟ୍। 8 number option A. 9 number ଦେଖିବା। ଯେମିତି ଷ୍ଟାର୍ଟିଂରୁ କରିଥିଲେ ପିଲାମାନେ, ସେ ପଚାରିଛି, how many such numbers are there? ଏଠି କେତୁଟା ନମ୍ବର ଅଛି, each of which is immediately preceded by a perfect square? ତାମାନେ ଯେକୌଣସି ନମ୍ବର ନେବା ଆମେ, ଯେକୌଣସି ନମ୍ବର ଟାର୍ଗେଟରେ immediately preceded by a perfect square, ପୂର୍ଣ୍ଣ ବର୍ଗ। ପରଫେକ୍ଟ ସ୍କୋୟାର କ'ଣ ଜାଣିଛନ୍ତି? ଏଇଟା ଦେଖ, 1ର ସ୍କୋୟାର ହେଲା 1, 2ର ସ୍କୋୟାର ହେଲା 4, 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16। ଏଇ ଯେଉଁ 1, 4, 9, 16, ଏଗୁଡ଼ାକ ହେଉଛନ୍ତି ପରଫେକ୍ଟ ସ୍କୋୟାର। ବୁଝିହେଲା? ଡେସିମାଲକୁ ଯିବା ନାହିଁ, ପରଫେକ୍ଟ ସ୍କୋୟାର। ତାମାନେ ମୁଁ ଯେତେବେଳେ 4ର ରୁଟ୍ ଓଭର କରିବି, ଆନ୍ସର 2 ପାଇବି। 9ର ରୁଟ୍ ଓଭର କଲେ ଆନ୍ସର 3 ପାଇବି। ତେଣୁ ଏଟାକୁ ତ ଏତେ ବାଟ ଯିବାର ନାହିଁ, କାରଣ ସିଙ୍ଗଲ ଡିଜିଟ୍ ଅଛି। ତାହେଲେ 1, 4, 9 ଥିବା ଦରକାର। କ'ଣ ନା ପ୍ରିସିଡେଡ୍, ତାମାନେ ତା ଆଗରେ ଏଇ ପରଫେକ୍ଟ ସ୍କୋୟାର ରହିବ, PS ଲେଖିଦେଲି। Immediately followed by a perfect square by ତାପରେ ବି ପରଫେକ୍ଟ ସ୍କୋୟାର ରହିବ। ତାହେଲେ ଚାଲ, ପରଫେକ୍ଟ ସ୍କୋୟାର ଖୋଜିବାର ଅଛି, କେତେଟା ମିଳୁଛି ପିଲାମାନେ ନଜର ପକାଇବା। ପ୍ରଥମେ ଦେଖିବା, 4 ଗୋଟେ ପରଫେକ୍ଟ ସ୍କୋୟାର, କିନ୍ତୁ ହେବ ନାହିଁ। 6 ତ ପରଫେକ୍ଟ ସ୍କୋୟାର ନୁହେଁ, 5 ନୁହେଁ, 8 ନୁହେଁ, 2 ନୁହେଁ। ପରଫେକ୍ଟ ସ୍କୋୟାରକୁ ଦେଖିବା। ପରଫେକ୍ଟ ସ୍କୋୟାର ଦେଖିଲେ ପୁଣି ଏଇଠି ଆପଣଙ୍କର ପରଫେକ୍ଟ ସ୍କୋୟାର ଆସିଯାଉଛି। ଏଇଠି ପିଲାମାନେ ଅଛି, ଏଇଟାକୁ ନିଅନ୍ତୁ, 8। ଟାର୍ଗେଟ ଆସିଲା 8 ନମ୍ବର। ଦେଖ, ତା ପଛରେ ଅଛି 9, ତା ଆଗରେ ଅଛି 4। ଦେଖ, 9 ଆଉ 4 ପରଫେକ୍ଟ ସ୍କୋୟାର ହେଲା। 9, 8, 4 ଗୋଟେ ଆସିଲା। ସେମିତି ଆଉ ଦେଖି, ଏଇ ତ ଗୋଟେ 7, ପଛରେ ଆସିଲା 4, ଆଗରେ ଆସିଲା ଆପଣଙ୍କର କିଏ? 4, ମଝିରେ ରହିଲା 7। ଟାର୍ଗେଟ ଏଇଟା 7 ଆସିଗଲା, 4 7 4। ଆଉ 3, କାରଣ ଏଠି ପଛରେ ଆସିଲା 4, ଏଠି ରହିଲା 3, ଫଲୋଡ କରୁଛି 1। ଆଉ କିଏ ରହିଲା? ଆଉ ଗୋଟେ ଏଇଠି 4 ହେଇଯିବ, ଏ 4 ବି ହେଇଯିବ ପିଲାମାନେ। ଏଇ 4, ତା ପଛରେ ବି ପରଫେକ୍ଟ ସ୍କୋୟାର 1 ଅଛି, ଆଗରେ ବି ପରଫେକ୍ଟ ସ୍କୋୟାର 1 ଅଛି। 1 4 1, 1 4 1। ଆଉ କେହି ପରଫେକ୍ଟ ସ୍କୋୟାର ନାହାନ୍ତି। ବାସ୍, ଚାରୋଟି ପିଲାମାନେ ପେୟାର ମିଳିଲା, ଚାରୋଟି ନମ୍ବର ମିଳିଲା। ତେଣୁ ଅପସନ୍ 4 ହେଲା ଅପସନ୍ ବି। ଚାରୋଟି ମିଳିଲା, ଯାହାର ଫଲୋଡ କରୁଛି ପରଫେକ୍ଟ ସ୍କୋୟାର ଆଉ ପ୍ରିସିଡ୍ କରୁଛି ପରଫେକ୍ଟ ସ୍କୋୟାର। ସେତିକି ନମ୍ବର ମୋତେ ମିଳିଲା। ଏ ନମ୍ବର ପରଫେକ୍ଟ ସ୍କୋୟାର ନୁହେଁ, ଏଟା ଯେକୌଣସି ନମ୍ବର କହିଥିଲା, କାରଣ ହାଉ ମେନି ସଚ୍ ନମ୍ବର୍ସ, ଡାଇରେକ୍ଟ ଆମକୁ ଅଡ୍ ଇଭିନ୍ କିଛି କହିନି। ବୁଝିହେଲା? ପଛରେ ରହିବାକୁ କହିଥିଲା ଆପଣଙ୍କର କିଏ? ପରଫେକ୍ଟ ସ୍କୋୟାର। ଆଗରେ ରହିବାକୁ ପରଫେକ୍ଟ ସ୍କୋୟାର। 9 ନମ୍ବର କରେକ୍ଟ ଆନ୍ସର ହେଇଗଲା ଆପଣଙ୍କର ଅପସନ୍ ଦେଖିପାରିବେ ବି, ଚାରୋଟି। ବୁଝିପାରିଲେ କି ନାହିଁ? କ୍ଲିଅର? ଚାଲ, 10 ନମ୍ବର ଦେଖିବ ପିଲାମାନେ। ଇଏ ବି ଗୋଟେ ଆନାଲୋଜି ଟାଇପ୍ର କ୍ୱେଶ୍ଚନ୍। ଟିକେ ଭଲ ଭାବେ ନଜର ପକାଇବେ କ'ଣ ହେଇଛି। ଯୋଉଟା ଦେଇଛି ଦୁଇଟି ନମ୍ବର, ତାକୁ ଲକ୍ଷ୍ୟ କରିକି ଆମକୁ ଗୋଟେ ଅପସନ୍ରୁ ବାଛିବାକୁ ପଡ଼ିବ। ତାଙ୍କ ସହିତ ସେମ୍ ଲଜିକ୍ ପାଉଥିବା ଦରକାର। କୌଣସି ନମ୍ବରକୁ ଅଲଗା କରିବେ ନାହିଁ, ମାନେ 13କୁ କେବେ 1 3 ଭାବିବେ ନାହିଁ ବା ତାକୁ ମିଶାଇବେନି। ଦେଖନ୍ତୁ କ'ଣ ହେଇଛି ଘଟଣା ଦେଖିବା। 14 ଥିଲା, 43 ହେଇଗଲା, 3 ହେଇଗଲା। କ'ଣ ଲଜିକ୍ ହେଇଛି କହିଲେ ପିଲାମାନେ? 14ରେ 3 ଗୁଣିଲେ 14 ତିରି 42, ତା ଦେହରେ 1 ମିଶାଇଲେ ହେଉଛି 43। ସେମିତି 12 ଥିଲା, 12ରେ ଏଇ 5କୁ ଗୁଣିଲେ 12 ପଞ୍ଚା 60, 60ରେ ଆପଣଙ୍କର 1 ବଢ଼େଇଲେ 61। ତା ମାନେ ପ୍ରଥମ ସଂଖ୍ୟାଟି ତୃତୀୟ ସଂଖ୍ୟା ସହିତ ଗୁଣନ ହେଇଛି, 1 ବଢ଼ିଛି। ଆମେ ଟିକେ ଦେଖିଦେବା। 15 ଚଉ 60, 60ରୁ 1 ବଢ଼ିଲେ 61 ହେବା କଥା, ଏଇଟା ହେବନି। 11 ପଞ୍ଚା 55, ବଢ଼ି ନାହିଁ 1, ହେବନି। 16 ଦୁନେ 32, 32ରୁ 42 ହେଇଗଲା, ହେବନି। 13 ତିରି 39, ଏଇଟା ହେଇଯିବ। 13 ତିରି 39, 1 ବଢ଼ିଲେ ପିଲାମାନେ ହେଇଗଲା 40। ଦେଖ, ଏମାନଙ୍କର ଯୋଉ ଲଜିକ୍, ଇଏ ବି ସେଇ ଲଜିକ୍। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ କି ନାହିଁ? 10 ନମ୍ବର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। 11 ନମ୍ବର ଦେଖିବା। 11 ନମ୍ବର ପିଲାମାନେ ଡାଇରେକ୍ସନ ଉପରେ ପ୍ରଶ୍ନ ଦେଇଛି। ଟିକେ ବଢ଼ିଆ ପ୍ରଶ୍ନ, ପରୀକ୍ଷାରେ ବାରମ୍ବାର ପଚାରେ ବିଭିନ୍ନ ପରୀକ୍ଷାରେ। Alex starts from point A. Alex କ'ଣ କଲା? ଏ ପଏଣ୍ଟରୁ ଷ୍ଟାର୍ଟ କଲା। ଓକେ, ଏଇଠି ଗୋଟେ ପଏଣ୍ଟ ଏ ଅଛି, ଏଇଠୁ ଷ୍ଟାର୍ଟ କଲା। କ'ଣ କଲା? Drives 8 kilometer toward the east. ପିଲାମାନେ, ଯେତେବେଳେ ଏଇ ପ୍ରଶ୍ନ ଆସିବ, ଆପଣଙ୍କୁ କହି ରଖେ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ଏଇଟା ସବୁବେଳେ ମନେ ରଖିଥିବେ। ଜଣେ ଯେତେବେଳେ ଇଷ୍ଟକୁ ଯିବ, ତାର ଲେଫ୍ଟ କହିଲେ ନର୍ଥକୁ, ରାଇଟ୍ କହିଲେ ସାଉଥକୁ। ବୁଝିପାରିଲେ କି ନାହିଁ? ଏଇଟା ହେଇଯିବ ଲେଫ୍ଟ, ଏଇଟା ହେଇଯିବ ରାଇଟ୍।
ସେଇଭଳିଆ ହିସାବରେ ଜଣେ ସାଉଥକୁ ଯାଉଛି, ତାର ଏଇପଟ ହେଇଯିବ ଲେଫ୍ଟ, ଏଇପଟ ହେଇଯିବ ରାଇଟ୍। କ୍ଲିଅର? ସେ କ'ଣ କରିଛି? 8 କିଲୋମିଟର ଗଲା ଇଷ୍ଟକୁ। ଇଷ୍ଟ ମାନେ ଏଇପଟକୁ। ଆମେ 8 କିଲୋମିଟର ଯିବା। ଏଇଠି 8 କିଲୋମିଟର ଗଲା, 8 କିଲୋମିଟର। କିଏ ଗଲା? ଆଲେକ୍ସ। 8 କିଲୋମିଟର ଗଲା ଇଷ୍ଟକୁ। ତାପରେ କ'ଣ କଲା? He then takes a left turn. ପିଲାମାନେ, ଇଷ୍ଟକୁ ଯାଉଥିଲା, ଲେଫ୍ଟ ମାନେ ପୁଣି ଉପରକୁ ଯିବା, ନର୍ଥକୁ। ନର୍ଥକୁ ଗଲି, ଏଉଠୁ ନର୍ଥକୁ ଗଲି। କେତେ କିଲୋମିଟର ଗଲି ନା ଡ୍ରାଇଭ୍ 6 କିଲୋମିଟର। 6 କିଲୋମିଟର ଗଲା। ପୁଣି turns left and drive 17 kilometer. ଜଣେ ଯେତେବେଳେ ନର୍ଥକୁ ଯାଉଛି, ଉପରକୁ, ଏଇ ନର୍ଥକୁ, ତାର ଲେଫ୍ଟ କହିଲେ ୱେଷ୍ଟକୁ ଯିବା, ପଶ୍ଚିମ ଲେଫ୍ଟକୁ, ରାଇଟ୍ କହିଲେ ଏପଟକୁ। ତେଣୁ ଆମେ ଲେଫ୍ଟକୁ ଯିବା ମାନେ ୱେଷ୍ଟକୁ ଆସିବା। କେତେ କିଲୋମିଟର? 17 କିଲୋମିଟର। ପିଲାମାନେ, ଏଇଟା 8 ଥିଲା, 17 କିଲୋମିଟର। ଟିକେ ବଡ଼ କରିବାକୁ ପଡ଼ିବ ଗାରଟା, ନହେଲେ ଆମେ 17 କେମିତି ଦେଖେଇବା? ଏଇ ଦେଖ, ଏଇଟା ହେଇଗଲା 17 କିଲୋମିଟର। ହେଲା 17, 17 କିଲୋମିଟର ଟୋଟାଲ। ଏଇଠି ଆସିକି ପହଞ୍ଚିଲା, ଏମିତି ମୁହଁ କରିଥିଲା। He then takes a left turn and drives 13 kilometer. ଯେତେବେଳେ ଜଣେ ଏଇପଟକୁ ଯାଉଛି, ମାନେ ୱେଷ୍ଟକୁ, ତାର ଲେଫ୍ଟ କହିଲେ ସାଉଥକୁ ଆସିବା, ତଳକୁ। ତେଣୁ ସାଉଥକୁ ଯିବା 13 କିଲୋମିଟର। ଏଇଟା ଥିଲା 6 କିଲୋମିଟର, କାରଣ ଏପଟ 6 ଅଛି। 13 ମାନେ ଆଉ ଟିକେ ଆଗକୁ ବଢ଼େଇବା। ଏଇଠି ଆଉ ଟିକେ ବଢ଼େଇଲି, ହେଲା। ଇଏ ଥିଲା 6, ତାହେଲେ ଏଇଠୁ ଏତିକି ଆଉ କେତେ ହବ? 7। ଆରେ, 7 6 ମିଶିକି 13 ହବ ନା? ନା ବୁଝିପାରିଲନି? ଏଟା ଯେମିତି ଟୋଟାଲ ଅଛି କେତେ? 17। ଏଇ ସିଧାର ହେଇଗଲା 8, ଇଏ 8, ତାହେଲେ ବାକି ଏଇଠୁ ଏତିକି 9। ତାହେଲେ ଯାଇକି କ'ଣ ହେଇଛି? 17 ହେଇଛି ନା? ଆମ କଥା ବୁଝିପାରିଲନି? ଆରେ, ଏଇ ସିଧାରେ ଏଇଠୁ ଯାଇଛି ମାନେ 8, ଏଇଠୁ ଏତିକି ବି ତ 8 ହବ ନା? ଏଇଟା 8 ହେଇଗଲା, ତାହେଲେ ବାକି 9 ରହିଲା ଏଇଠୁ ଏତିକି। ସେମିତି ଏଇଠୁ ଏତିକି ଆମର ଅଲରେଡ଼ି 6 ଯାଇଛି, ଏଇଠି 6, ଏଇ ଲାଇନଟା। ତାହେଲେ ଏଇଟା ବାକି ହେଲା 7, କାରଣ ଟୋଟାଲ ସେ 13 କିଲୋମିଟର କହିଥିଲା। ଗଲା। ତାପରେ କ'ଣ କଲା? He takes final left turn and drives 9 kilometer. ସେ ଯେତେବେଳେ ସାଉଥକୁ ଯାଉଥିଲା, ତଳକୁ, ପୁଣି ଲେଫ୍ଟ, ଲେଫ୍ଟ ମାନେ ଇଷ୍ଟକୁ ଗଲା। କେତେ କିଲୋମିଟର ଗଲା ନା 9 କିଲୋମିଟର ଗଲା, ପିରେ ପହଞ୍ଚିଲା। ପିଲାମାନେ, 9 କିଲୋମିଟର ଯିବା, ଏଇଠି ମାର୍କ କରନ୍ତୁ। ଏଇଠୁ ଏତିକି ଥିଲା 9 କିଲୋମିଟର, ତାମାନେ ଠିକ୍ ଯାଇକି ଏଇ ଜାଗାରେ ଏଇଠି ପହଞ୍ଚିଗଲା। ଏଇଠି ପହଞ୍ଚିକି ତା ନାଁ ଦେଇଦେଲା ପି। ଏଇଟା ହେଲା 9 କିଲୋମିଟର। ବୁଝିପାରିଲ? ଏବେ କ୍ୱେଶ୍ଚନ ପଚାରିଛି, how far shortest distance and towards which direction should he drive in order to reach point A again? ସେ ସେଇଠୁ କେଉଁ ଦିଗକୁ ଆଉ କେତେ କିଲୋମିଟର ଗଲେ ଏ ପାଖରେ ପହଞ୍ଚିବ? ପିଲାମାନେ, ଯୋଉଠି ପହଞ୍ଚିଛି ସେଇଠି ଗୋଟେ ପ୍ଲସ୍ ଚିହ୍ନ ବାଗେଇ ଦେବେ ସାଙ୍ଗେ ସାଙ୍ଗେ ପି ପାଖରେ। ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ତାହେଲେ ମୋତେ କୁହନ୍ତୁ, ମୁଁ ଯଦି ଏ ପାଖକୁ ଯିବାର ଅଛି, ତାହେଲେ କୋଉ ଡାଇରେକ୍ସନ ଯିବାକୁ ପଡ଼ିବ? ମୋତେ ନର୍ଥକୁ ଯିବାକୁ ପଡ଼ିବ। ପି ଏଇଠି ଅଛି, ନର୍ଥକୁ ଯିବା ପାଇଁ ପଡ଼ିବ। ତେଣୁ ସାଉଥ ଅପସନ୍ କଟିଲା। କେତେ କିଲୋମିଟର ଯିବି? ଯଦି ଟୋଟାଲ ହେଇଥିଲା 13 କିଲୋମିଟର, ଏଇଟା ଯଦି 6 ପଳେଇଲା, ତାହେଲେ ଏଇଠୁ ଏତିକି କେତେ? 7 କିଲୋମିଟର। ଏଇଟା ବି 7। ତାହେଲେ 7 କିଲୋମିଟର ମୋତେ ନର୍ଥକୁ ଯିବା ପାଇଁ ପଡ଼ିବ। କାହାକୁ? ଆଲେକ୍ସକୁ ଏ ପାଖରେ ପହଞ୍ଚିବା ପାଇଁ। 11 ନମ୍ବରର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ବୁଝିପାରିଲେ? ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇଲି, ପରୀକ୍ଷାରେ ଯେମିତି ଭୁଲ ନ ହେବ। 12 ନମ୍ବର ଦେଖିବା, ଅର୍ଡର ଆଣ୍ଡ ର୍ୟାଙ୍କିଙ୍ଗର question. Madhur ranked 58th from the top. ଟପ୍ରୁ ଗଣିଲେ, ଉପରୁ ଗଣିଲେ, ଏଉଠୁ ଗଣିଲେ ଉପରୁ, ଏଇଟା ହେଲା ଟପ୍, ଏଉଠୁ ଗଣିଲେ ତାର ର୍ୟାଙ୍କ ରହୁଛି 58। କାହାର? ମାଧୁରର। And sixth from the bottom. ତଳୁ ଗଣିଲେ, ସେଇ ଏଉଠୁ ତଳୁ ଗଣି ଗଣିଆ ଗଲେ, ସେଇ ମଧୁର, ପିଲାମାନେ, ଅଲଗା ନୁହେଁ, ସେଇ ମାଧୁର, ତାର ର୍ୟାଙ୍କ ରହୁଛି କେତେ ନା ସିକ୍ସଥ। ମୋ କଥାଟା ବୁଝନ୍ତୁ, ତଳୁ ଗଣିଲେ ହେଉଛି ସିକ୍ସଥ, ଉପରୁ ଗଣିଲେ ହେଉଛି ଆପଣଙ୍କର 58। କ୍ୱେଶ୍ଚନ୍ ପଚାରିଛି କେତେ ନା ଟୋଟାଲ ଷ୍ଟୁଡେଣ୍ଟ କେତେ ଅଛନ୍ତି। ଏଇଠୁ ଗଣିଲେ ତାର ସିକ୍ସଥ ହେଉଛି। ଯେତେବେଳେ ଏଇଭଳି ପ୍ରଶ୍ନ ପଚାରିବ, ତାର ଫର୍ମୁଲା ହେଉଛି ଟୋଟାଲ କାଢ଼ିବା ପାଇଁ ହେଲେ ଦୁଇଟା ପୋଜିସନକୁ ପ୍ରଥମେ ମିଶାଇ ଦେବେ। ଯେଉଁ ଦୁଇଟା ପୋଜିସନ, ଲେଫ୍ଟ ରାଇଟ୍ ଯାହା ବି ଦେଇଥାଉ, ହେଲା, ଏଇଠି ଆପଣଙ୍କର ଟପ୍ ବଟମ୍ ବା ଲେଫ୍ଟ ରାଇଟ୍ ଯାହା ବି ଦେଉ, ଦୁଇଟା ପୋଜିସନ, ଏଇଠି ପୋଜିସନ ଲେଖିଦେଲେ ବା P1 plus P2, ଦୁଇଟା ପୋଜିସନକୁ ମିଶାଇ ଦେବେ। ମିଶାଇ ଦେଇକି -1 କରିଦେବେ। ତାମାନେ ଏଇଠି 58ରେ 6 ମିଶାଇ ଦେବେ। 58ରେ 6 ମିଶାଇଲେ ଆପଣଙ୍କର ହେଇଗଲା 64। 64ରୁ ଗୋଟେ ମାଇନସ୍ କରିଦେବା, 63। ଆପଣ କହିବେ, ସାର୍, ଗୋଟେ ମାଇନସ୍ କାହିଁକି କଲେ? ପିଲାମାନେ, ଯେତେବେଳେ ଉପରୁ ଗଣିକି ଆସିଲେ, ଏଇଠି ମଧୁରକୁ ଗଣିଥିଲେ, ଫେରେ ତଳୁ ଗଣିକୁ ଗଲେ, ସେଇ ମଧୁରକୁ ପୁଣି ଥରେ ଗଣିଦେଲେ, ଦୁଇଥର ଗଣିଦେଲେ। ଯଦି ଏ ଫର୍ମୁଲା ମନେ ନ ରହେ, ମୁଁ ଆପଣଙ୍କୁ ଆଙ୍ଗୁଳି କଥା ବାରମ୍ବାର କହିଛି। ପିଲାମାନେ, ଟିକେ ଆପଣଙ୍କ ନିଜ ଆଙ୍ଗୁଳି ଦେଖିଦିଅନ୍ତୁ, ପାଞ୍ଚଟା ଆଙ୍ଗୁଳି। ମୋର ତ ଡ୍ରଇଂ ଯାହା ହୁଏ ଆପଣ ଜାଣିଛନ୍ତି। ଓକେ, ଖାଲି ବୁଝିବା ପାଇଁ। ଓକେ, ଠିକ୍ ଅଛି। ଏଠି ପାଞ୍ଚଟା ଆଙ୍ଗୁଳି ଦେଖିଲେ, ଏଇଟା ଧରନ୍ତୁ ଆପଣଙ୍କର ଲେଫ୍ଟ ହାତର, ବାମ ହାତର କାନି ଆଙ୍ଗୁଳି, ଏଇଟା ହେଉଛି ଆପଣଙ୍କ ଥମ୍ବ, ମାନେ ବୁଢ଼ା ଆଙ୍ଗୁଳି ହେଲା। ମୁଁ କହିବି ଏୟାର ପୋଜିସନ କେତେ ହେବ ଲେଫ୍ଟରୁ? ଟିକେ ପିଲାମାନେ ମୋ କଥା ବୁଝିଦିଅ। ଲେଫ୍ଟରୁ କେତେ ହେବ? ଏଇଠୁ ଗଣିଲେ, ଏଇଠୁ ଗଣି ଗଣିଆ ଗଲେ କେତେ ହେବ? 1, 2, 3, 4।
ଲେଫ୍ଟରୁ ହେଲା 4 ନମ୍ବର। ରାଇଟ୍ରୁ ଗଣିଲେ କେତେ ନମ୍ବର ହେବ? ରାଇଟ୍ରୁ ଗଣିଲେ 1, 2, 2 ନମ୍ବର। ତାହେଲେ ମୁଁ ଯଦି ପଚାରିବି ଟୋଟାଲ ଆଙ୍ଗୁଳି କେତେ, ଆପଣ କ'ଣ 6ଟା କହିବେ? ନାଇଁ, 4 2 6ରୁ -1 କରିବେ, 5ଟା ଆଙ୍ଗୁଳି। କାହିଁକି ନା ସାର୍, ଏଇ ଆଙ୍ଗୁଳିକୁ ଏପଟରୁ ଗଣିଲା ବେଳେ ଥରେ ଗଣି ଦେଇଥିଲେ, ପୁଣି ଯେତେବେଳେ ଏପଟରୁ ଗଣିଲେ ଆଉ ଥରେ ଗଣିଦେଲେ। ତେଣୁ ପରୀକ୍ଷାରେ ଯଦି ସୂତ୍ର ମନେ ନ ପଡ଼ିବ, ନିଜ ଆଙ୍ଗୁଳି କଥା ମନେ ପକେଇବେ। ଟୋଟାଲ କାଢ଼ିଲା ବେଳେ ଦୁଇଟାକୁ ମିଶେଇକି -1 କରିଦେବେ, କାରଣ ଏଠି ସେଇ ମଧୁର ର୍ୟାଙ୍କ କଥା ଦେଇଛି, ଉପରୁ ଦେଇଛି, ତଳୁ ଦେଇଛି, ସେମ୍ ବ୍ୟକ୍ତିର ସେମ୍ ପୋଜିସନ କଥା କହିଛି। ବୁଝିହେଲା? 12 ନମ୍ବରର ପ୍ରଶ୍ନ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର, 63। 13 ନମ୍ବର ଦେଖିବା। 13 ନମ୍ବରରେ ପିଲାମାନେ ଗୋଟେ ସିଟିଂ ଆରେଞ୍ଜମେଣ୍ଟ ଦେଇଛି। 7 ଜଣ ଲୋକ B C D I J K L sitting in straight line facing north. North ମାନେ ଏଇପଟକୁ ଉପରକୁ ମୁହଁ କରିବା, ତାମାନେ ଏଇଟା ହେଇଯିବ ଲେଫ୍ଟ ସାଇଡ୍, ଏଇଟା ହେଇଯିବ ରାଇଟ୍ ସାଇଡ୍। 7 ଜଣ, 1, 2, 3, 4, 5, 6, ଏଇଠି ବନେଇଦେଲି 7 ହେଲା। 7 ଜଣ ବସିଗଲେ। କ'ଣ ପଚାରୁଛି? Only two people sit to the right of C, between right of C. C ର ଡାହାଣକୁ କେବଳ 2 ଜଣ ବସିବେ। ପିଲାମାନେ, ସି ର ଡାହାଣକୁ କେବଳ 2 ଜଣ, ତାମାନେ ମୁଁ ସି କି କୋଉଠି ବସେଇବି? ଏପଟରେ କୋଉଠି ବସେଇ ପାରିବିନି। କେବଳ 2 ଜଣ ମାନେ ମୁଁ ଏଇଠି ସି କି ବସେଇଲେ ଦେଖ, ତାର ଡାହାଣକୁ, ରାଇଟକୁ କେବଳ 2ଟା ସିଟ୍ ଖାଲି ରହିଲା। ବୁଝିପାରିଲେ? Only two people sit between C and B. C ଆଉ ବି ମଝିରେ 2 ଜଣ ବସିବେ। ତାହେଲେ ଡାହାଣ ପଟକୁ ତ ଆଉ ଜାଗା ନାହିଁ 2 ଜଣ ଛାଡ଼ିବା ପାଇଁ। ଏଇଠି 2 ଜଣକୁ ଛାଡ଼ିକି ଏଇଠି ବି ବସେଇବି। ଦେଖ, 2 ଜଣକୁ ଛାଡ଼ିଲି, ସି ଆଉ ବି ମଝିରେ 2 ଜଣ ବସିବେ। Only two people sit between D and K. D ଆଉ କେ ମଝିରେ ମଧ୍ୟ 2 ଜଣ ବସିବେ। କିନ୍ତୁ ଟିକେ ୱେଟ୍ କରିବା, ଡି ଆଉ କେ କୋଉଠି ବସିବ। ଏଇଠି କହିଲା only three people sit between C and D. C ଆଉ ଡି ମଝିରେ 3 ଜଣ ବସିବେ। ଡାହାଣକୁ ତ 3 ଜଣ ବସିବା ପାଇଁ ଜାଗା ନାହିଁ, ଏଇଠି 3 ଜଣ ଛାଡ଼ିବା, 1, 2, 3। କାହା କାହା ମଝିରେ? ସି ଆଉ ଡି ମଝିରେ। ଦେଖ, ସି ଡି ମଝିରେ 3 ଜଣ, 1, 2, 3। ଏବେ କ'ଣ କହିଥିଲା? 2 ଜଣ ଲୋକ ବସିବେ ଡି ଆଉ କେ ମଝିରେ। ଡି ବସିଗଲା, ଜଣେ ଛାଡ଼ିବା, ଆଉ ଜଣକୁ ଛାଡ଼ିବା, 2 ଜଣକୁ ଏଇଠି ଛାଡ଼ିବା, ଛାଡ଼ିକି କେ କୁ ବସେଇଦେବା, ଗଲା। ତାପରେ କହିଲା J sits to the immediate right of I. J immediate right, ତାମାନେ ଆଇର ପୁରା ଡାହାଣରେ ବସିବ, ମାନେ ଆଇର ପାଖରେ ଜେ ବସିବ, ଏମିତି ପୁରା ଡାହାଣ। ତାହେଲେ କୋଉଠି 2 ଜଣଙ୍କ ଫାଙ୍କା ଅଛି? ଏଇଠି ଫାଙ୍କା ଅଛି। ଏଇଠି ଆଇ ବସିଲେ ତାର ଇମିଡିଏଟ୍ ଡାହାଣରେ ଜେ ବସିବ। ତାହେଲେ ବଳି ପଡ଼ିଲା କିଏ ରେ? ଏଲ୍ ବଳି ପଡ଼ିଛି, ଏଇଠି ବସିବ। ଆଉ କ'ଣ? D B L K C I J. ଏବେ କ୍ୱେଶ୍ଚନ ପଚାରୁଛି, how many people sits to the right of L? L ର ଡାହାଣକୁ କେତେ ଜଣ ଲୋକ ବସିବେ? ଏଲ୍ ଏଇଠି ଅଛି, ତାର ଡାହାଣକୁ ଏଇ ପଟକୁ ଯିବା, କେତେ ଜଣ ଗଣିଦବା? 1, 2, 3, 4, 4 ଜଣ ବସିବେ ପିଲାମାନେ ଏଲ୍ ର ଡାହାଣକୁ। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର, 4 ଜଣ। ବୁଝିଗଲା? କ୍ଲିୟର? 14 ନମ୍ବର ଦେଖିବା। କୋଡିଂ ପିଲାମାନେ, in certain code language history is coded as. ପିଲାମାନେ, ଗୋଟେ ଶବ୍ଦ ଦେଲା HISTORY, ତାକୁ କୋଡିଂ କରାଗଲା କେମିତି ନା 8912697। କେମିତି କୋଡିଂ କରାହେଇଛି ଯଦି ସେଇଟା ଜାଣିଯିବା, ତାହେଲେ ଆମେ ରିଜନିଂକୁ କୋଡ୍ କରିବାରେ କୌଣସି ଅସୁବିଧା ହେବ ନାହିଁ। ଇଂଲିଶକୁ ବି ମଧ୍ୟ କୋଡିଂ କରାହେଇଛି। ପିଲାମାନେ, ଏଇଭଳି କ୍ୱେଶ୍ଚନ୍ ପଡ଼ିଲେ ଆଗେ ତାର ଆଲଫାବେଟ୍ ଭ୍ୟାଲୁ ଗୁଡ଼ାକୁ ଲେଖିଦେବା। ଏଚ୍ ର ଭ୍ୟାଲୁ କେତେ ଜାଣିଛନ୍ତି? ଏଚ୍ ହେଉଛି 8। ABCD ଗଣିବ। ଇ ଜ୍ୟୋତି ସିଫ୍ଲୋରକ୍ସ। ଆଇର ଭ୍ୟାଲୁ ହେଲା 9, ଏସ୍ ହେଲା 19, ଟି ହେଲା 20, ଓ ହେଲା 15, ଆର୍ ହେଲା 18, ୱାଇ ହେଲା 25। କିନ୍ତୁ ସେ କ'ଣ ହେଇଛି ନା 8କୁ 8 ରହିଲା, 9କୁ 9 ରହିଛି। ପିଲାମାନେ, ଏଇଠି ଦୁଇଟା ଅଙ୍କ ମିଶିଗଲା, 19ର 1 ଆଉ 9 ମିଶିଗଲା, 1 9 ମିଶିଗଲା 10, ତାମାନେ ପୁଣି ମିଶିଲେ 1 0 ମିଶିକି 1 ହେଇଗଲା। ସମ୍ ଅଫ୍ the digit ସେଭଳିଆ 2 0 ମିଶିଲେ ଏଠି 2 ହେଇଗଲା। ମୋ କଥାଟା ବୁଝନ୍ତୁ ପିଲାମାନେ। 1 ଆଉ 5, 5 1 ମିଶିକି 6 ହେଇଗଲା, 6 8 1 ମିଶିକି 9 ହେଇଗଲା, 5 2 ମିଶିକି 7 ହେଇଗଲା। ଦେଖିଲେ, ଏଇଟା କୋଡ୍ ଯାହା ଏଇ କୋଡ୍ ସେଇଆ ନା? ତା ମାନେ କ'ଣ କରିଛି? ଯୋଉ ଭ୍ୟାଲ୍ୟୁ ଦେଇଛି ତାର ସମସ୍ତ ଅଙ୍କକୁ ମିଶେଇକି ତାକୁ ସିଙ୍ଗିଲ ଡିଜିଟ୍ କରିଛି, ଏକ ଅକ୍ଷର ଅଙ୍କ କରିଛି, ଏକ ଅଙ୍କ କରିଛି। ତାହେଲେ ଆମେ ସେମିତି ରିଜନିଂରେ କାଢ଼ିପାରିବେ କି ନାହିଁ? କାଢ଼ିପାରିବେ କି ନାହିଁ ପିଲାମାନେ? ରିଜନିଂରେ, ସରି, ରିଜନିଂରେ କାଢ଼ିପାରିବେ କି ନାହିଁ? କେମିତି କାଢ଼ିବା ରିଜନିଂରେ? ପଟାପଟ କୁହନ୍ତୁ। ରିଜନିଂର ସେଇଭଳି ଭ୍ୟାଲୁ ଲେଖିଦେବା। କ'ଣ ଦେଇଛି ରିଜନିଂର ଭ୍ୟାଲୁ? ରିଜନିଂ ଆର୍ ଏଇଠି ଲେଖିଦେବା REASONING। Logic ଜାଣିଗଲେ କରିଦେବା।
ଆର୍ ହେଲା 18, ଇ ହେଲା 5, ଏ 1, ଏସ୍ ହେଲା 19, ଓ ହେଲା 15, ଏନ୍ 14, I ହେଲା 9, ପୁଣି ଏନ୍ ହେଲା 14, ଜି ହେଲା 7। ରେଡି? ମିଶାଇଦେବା, ଆଉ କ'ଣ ଅଛି ଏଠି? 8 1 ମିଶିକି ହେଇଗଲା 9, ଇଏ 5 ଥିଲା ଥାଉ, ଇଏ 1 ଅଛି। 9 1 19ରେ 9 1 ମିଶିଲେ 10, 1 0 ମାନେ ସେଇ 1, ବୁଝିଗଲା? ଆଉ ଇଏ 5 1 ମିଶିକି 6, 1 4, 4 1 ମିଶିକି 5, 9କୁ 9, 1 4 ମିଶିକି 5, 7କୁ 7। 951165957 କେଉଁ ଅପସନ୍ରେ ଅଛି ଟିକେ ଦେଖିଦେଲ। 14 ନମ୍ବରରେ ଅପସନ୍ ଏରେ ଅଛି ପିଲାମାନେ, 951165957। ଲଜିକ୍ ବୁଝିପାରିଲ ନା ବୁଝିପାରିଲନି? ବଢ଼ିଆ ଲଜିକ୍ ଥିଲା ମାନେ, ବଢ଼ିଆ ଲଜିକ୍। କ୍ଲିଅର? 14 ନମ୍ବର ଜାଣିପାରିଲେ କେମିତି ହେଲା? 15 ନମ୍ବର ଦେଖିବା। ଏଟାକୁ ଭେନ୍ ଡାଇଗ୍ରାମ କୁହାଯାଏ, ଯୋଉଟାକି ଆମେ କ'ଣ କରନ୍ତି, ସିଲୋଜିମ୍ର ପ୍ରଶ୍ନ କୋଉଟା ଠିକ୍ ଅଛି କହିବା। ସମ୍ ହ୍ୟାଟ୍ ଆର୍ କ୍ୟାପ୍। ପିଲାମାନେ, କିଛି ହ୍ୟାଟ୍ସ କ'ଣ ହେବେ? କ୍ୟାପ୍। ଏଟାକୁ HAT କରିଦେଲି, ହ୍ୟାଟ୍। କିଛି କିଛି ମାନେ ଏଇ ପାର୍ଟ ପୁରା ନୁହେଁ, ଏଟା ହେଲା କ୍ୟାପ୍ ଗଲା। ନୋ କ୍ୟାପ୍ is vest, କୌଣସି କ୍ୟାପ୍ ଭେଷ୍ଟ ହବ ନାହିଁ। ନୋ କ୍ୟାପ୍ is vest. ଏବେ ଆପଣଙ୍କୁ ପଚାରିଛି କନକ୍ଲୁଜନରେ, ସମ୍ ହ୍ୟାଟ୍ ଆର୍ ଭେଷ୍ଟ, କିଛି ହ୍ୟାଟ୍ ଭେଷ୍ଟ ହେବେ। ପିଲାମାନେ, ହ୍ୟାଟ୍ କୁଆଡ଼େ, ଭେଷ୍ଟ କୁଆଡ଼େ? ହ୍ୟାଟ୍ ଏଇଠି ରହିଲା, ହ୍ୟାଟ୍ ଏଇଠି ରହିଲା, ଭେଷ୍ଟ ଯାଇ କୁଆଡ଼େ? କିଛି ହେବେ କି ନାହିଁ ମୁଁ ରିଲେସନ୍ କହିପାରିବି ନାହିଁ। ସମ୍ କ୍ୟାପ୍ସ ଆର୍ ହ୍ୟାଟ୍, କିଛି କ୍ୟାପ୍ ହ୍ୟାଟ୍ ହେବେ। ହଁ, ଏଇ କଥାଟା ଠିକ୍, କାରଣ ଏଇ ଯେଉଁ ପାର୍ଟଟା ପିଲାମାନେ ଦେଖନ୍ତୁ, ଏଇ ପାର୍ଟରେ କିଛି କ୍ୟାପ୍ ହ୍ୟାଟ୍ ବି ହେବେ, କିଛି ହ୍ୟାଟ୍ ବି କ୍ୟାପ୍ ହେବେ। ଏଇଟା ତ ପୁରା ଜଳ ଜଳ ଦେଖାଯାଉଛି, ତେଣୁ ଏଇ କଥାଟା ଠିକ୍। କରେକ୍ଟ ଆନ୍ସର ହେଇଯିବ 15 ନମ୍ବରର option B, only conclusion two follow, only conclusion two follow, option B. Clear? 16 number ଦେଖିବା କ'ଣ ରହିଛି ପ୍ରଶ୍ନ। RR4 ପିଲାମାନେ, RR4ର ସମ୍ପର୍କ ରହିଛି, ଏଟା ଆନାଲୋଜି ଭଳିଆ ପିଲାମାନେ, UQ -14। ତାହେଲେ ସେମିତି II 18ର ସମ୍ପର୍କ ରହିଛି LH -10। ତାହେଲେ ଆମକୁ ପଚାରିଛି କ'ଣ ନା MO12ର ସମ୍ପର୍କ କାହା ସାଙ୍ଗରେ ରହିବ? ଓକେ, ଆମେ ଲଜିକ୍ ଦେଖିବା। ଆର୍ ଥିଲା, ୟୁ ହେଇଗଲା, ଆର୍ ପରେ STU, ତିନିଟା ବଢ଼ିଲା। ଆର୍ ଥିଲା, କ୍ୟୁ ହେଇଗଲା, ଆର୍ ର ପଛରେ କ୍ୟୁ ଆସେ, ଗୋଟେ କମିଲା। 4 ଥିଲା, -14 ହେଇଗଲା। ପିଲାମାନେ, 4ରୁ କମିକି ତମ ପକେଟରେ 4 ଟଙ୍କା ଥିଲା, ବର୍ତ୍ତମାନ 14 ଟଙ୍କା ଲୋନ୍ ହେଇଗଲା। ତା ମାନେ ତମେ କେତେ ଟଙ୍କା ଖର୍ଚ୍ଚ କରିଦେଲ? 18 ଟଙ୍କା ଖର୍ଚ୍ଚ କରିଦେଲ, -18। 4ରୁ -18 କଲେ ଆପଣଙ୍କର 14 ଟଙ୍କା ବାକି ରହିବ। ମୋ କଥାଟା ବୁଝିପାରୁଛନ୍ତି? ତାହେଲେ ସେଇ ଲଜିକ୍ରେ ବାକି ଗୁଡ଼ାକୁ ବି ଆପଣ ଚେକ୍ କରିପାରିବେ। LH -10, sorry, II 8 check କରିପାରିବେ ପିଲାମାନେ। ଏଇଟା I, ଏଇଟାକୁ I 8, ଏଇଟାକୁ ନେଇଗଲେ ସେ ହେଇଯାଇଛି LH -10 ହେଇଯିବ। 8ରୁ -18 କଲେ ଆପଣ ପାଇବେ -10। ଠିକ୍ ଅଛି, ଏଇଟା ବି ଲଜିକ୍, -18। ଏଇଠି ଆପଣଙ୍କର ଆଇର ହେଲା ଭ୍ୟାଲୁ ହେଲା 9, ଇଏ ବି 9। ଏଠି ଆଇ ପରେ 3 ବଢ଼ିଲେ 12, ଏଲ୍, ଠିକ୍ ଅଛି। ଆଇରୁ ଗୋଟେ ପଛକୁ ଆସିଲେ ଏଚ୍। ତାମାନେ ଲଜିକ୍ ପାଇଗଲି ପିଲାମାନେ। ଏମ୍ରୁ ତିନିଟା ଆଗକୁ ପଳେଇବା, ଏମ୍ ପରେ NOP, ଆଗେ ପାଇଗଲି ପି। ଓରୁ ଗୋଟେ ପଛକୁ, ଏଟା ତିନିଟା ଆଗକୁ ଗଲି, ଗୋଟେ ପଛକୁ ଯିବା। ଓରେ ଗୋଟେ ପଛକୁ ଗଲେ କିଏ ଆସିବ? ଗୋଟେ ପଛକୁ ଆସିଲେ କାହା ପରେ? ଏନ୍ ପରେ ଓ, ତେଣୁ ଏନ୍ ହବ। 12ରୁ -18 କରିବା, 12 ଟଙ୍କା ଅଛି, 18 ଟଙ୍କା ଖର୍ଚ୍ଚ କରିଦେଲେ, ତାମାନେ ଆହୁରି 6 ଟଙ୍କା ବାକି ରହିଲା। ବୁଝିଗଲା? PN -6, option ଆପଣଙ୍କର ସି ହେଇଯିବ କରେକ୍ଟ ଆନ୍ସର। ଆରେ, ବୁଝିପାରିଲେ କି ନାହିଁ? ତମ ପକେଟରେ 12 ଟଙ୍କା ଅଛି, ତମେ ଟିଫିନ୍ ଖାଇବାକୁ ଯାଇଥିଲ, କିନ୍ତୁ ତମେ ଖାଇଲା ବେଳେ 18 ଟଙ୍କା ହେଇଗଲା। ଆଉ 6 ଟଙ୍କାରେ କ'ଣ କରିବ? ବାସନ ମାଜିକି ଆସିବ, ପ୍ଲେଟ୍ ଧୋଇବ, ଦୋକାନୀ ଛାଡ଼ିଦେବ କି? ଏଇ ମାଇନସ୍ ମାନେ ହେଉଛି ସେଇଆ। 12 ଟଙ୍କା ପ୍ଲସ୍ ପକେଟରେ ଥିଲା, 18 ଟଙ୍କା ଖର୍ଚ୍ଚ କରିଦେଲ, 6 ଟଙ୍କାରେ ସେଠି କାମ କରିକି ଆସିବ। ବୁଝିଗଲା? 16 ନମ୍ବର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ବଢ଼ିଆ ଥିଲା ପିଲାମାନେ। 17 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। 17 ନମ୍ବରରେ ପୁଣି ଗୋଟେ sitting arrangement. Seven people A B C D E F G are sitting in a row facing north. ସାତ ଜଣ ଲୋକ ପିଲାମାନେ, ଆମେ ସାଙ୍ଗେ ସାଙ୍ଗେ ଗୋଟେ ଗାର ପକାଇଦେବା। ସାତ ଜଣଙ୍କ ନର୍ଥ ମାନେ ଏମିତି ଉପରକୁ, ଏଇଟା ହେଇଯିବ ଲେଫ୍ଟ, ଏଇଟା ହେଇଯିବ ରାଇଟ୍। 1, 2, 3, 4, 5, 6, 7 ହେଲା, ସାତ ଜଣ। ଏଇଟା ହେଲା ରାଇଟ୍ ଲେଖିଦେଲି, ଏଇଟା ହେଲା ଲେଫ୍ଟ। ପଢ଼। Only five people sit to the right of A. ଏର ଡାହାଣକୁ କେବଳ ପାଞ୍ଚ ଜଣ ରହିବେ। ତାମାନେ ଏକୁ କୋଉଠି ବସେଇବା? ଏଇଠି ବସେଇବା, ପାଞ୍ଚ ଜଣଙ୍କୁ ଛାଡ଼ିବା। 1, 2, 3, 4, 5, ଡାହାଣକୁ ଛାଡ଼ିଲି, ରାଇଟ୍କୁ, ଏଇଟା ହେଲା ରାଇଟ୍ ହେଲା। Next, only five people sit To the left of B. ବିର ବାମକୁ କେବଳ ପାଞ୍ଚ ଜଣ ରହିବେ। ତାମାନେ ଏଇଠି ଲେଖିବା, ବିକୁ ଡାହାଣ ପଟରୁ ଲେଖିଦେଲେ ବାମକୁ ପାଞ୍ଚଟା ରହିଲା, 1, 2, 3, 4, 5 ଗଲା। ତାପରେ କହିଲା F is the immediate neighbour of G and E. G ଆଉ ଇ ର ପଡ଼ୋଶୀ ହବ ଏଫ୍। ତାମାନେ ମୋ କଥାଟା ବୁଝିପାରିଲ ନା? F is the immediate neighbour of G and E. Okay. F ଯୋଉଠି ରହିବ ତାର ପଡ଼ୋଶୀ, ପଡ଼ୋଶୀ ମାନେ ଏଇଠି ଇ ରହିବ, ଜି ରହିବ, ନହେଲେ ଏପଟରେ ଏଫ୍ ରହିଲେ ଏପଟେ ଇ ରହିବ, ଏପଟେ ଜି ରହିବ, ଏମିତି ରହିବ, ପଡ଼ୋଶୀ ରହିବେ। C sit second to the left of E. ପିଲାମାନେ, ଏଇଠି ତିନିଟା ଜାଗା ଅଛି ଏଇ ତିନି ଜଣ ବସିବା ପାଇଁ। ଯାହା ବି ହେଲେ ଏଇ ତିନି ଜଣ ବସିବେ। ମୁଁ ଯଦି ଜି ଏଫ୍ ଇ କରିଦେବି, ବୁଝିହେଲା କି ନାହିଁ ପିଲାମାନେ? ଏଇଠି ଧର ଆପଣଙ୍କୁ ଇ କରିଦେବି ଏଇ ଜାଗାରେ, ଏଇଠି ଇ କରିଦେଲେ ତାର ସେକେଣ୍ଡକୁ କାହାକୁ ବସେଇବାକୁ କହୁଛି? C sit second to the left of E. C ବସିବ ମାନେ ମୋ କଥାଟା ବୁଝନ୍ତୁ, ଇ ର ଏଇଠି ଯଦି ଇ ରହିଲା ତାହେଲେ ଗୋଟେ ଛାଡ଼ିକି ସେକେଣ୍ଡରେ ସି ବସିବ। କିନ୍ତୁ ଆମେ ଦେଖୁଛନ୍ତି ଇ ଆଉ ଜି ମଝିରେ ଏଫ୍ ରହିବ, ତାମାନେ ଏଠି ଇ ବସିପାରିବ ନାହିଁ। ଏଇପଟରେ ଇ ବସିବ, ମଝିରେ ଏଫ୍ ରହିବ, ଜି ସେପଟେ ରହିବ। କାରଣ ଏଫ୍ ର ପଡ଼ୋଶୀ କିଏ କିଏ ରହିବେ? ଇ ଆଉ ଜି ରହିବେ। କହିଥିଲା F is the immediate neighbour of G and E. F ଦି ଜଣଙ୍କର ପଡ଼ୋଶୀ ହେବ। ଏବେ କହିଲା ସି ଇ ର ଦ୍ୱିତୀୟ ବାମରେ ବସିବ। C sit second to the left of E. E ଏଇଠି ବସିଛି, ଏଇଟା ହେଲା ତାର ପ୍ରଥମ ବାମ, ଏଇଟା ହେଲା ଦ୍ୱିତୀୟ ବାମ। ସି ବସିଲା ସେକେଣ୍ଡ ଲେଫ୍ଟ ଗଲା। ଆଉ ବଳିଲା କିଏ? ସମସ୍ତେ C A E F G B D ବଳି ପଡ଼ିଛି। ଆଉ କ'ଣ? ଏଇଠି ଡି ବସିବ। କ୍ୱେଶ୍ଚନ ପଚାରିଛି, how many people sit to the left of G? G ର ବାମକୁ କେତେ ଜଣ ବସିବେ? ଜି କୁଆଡ଼େ ଗଲା? ଏଇ ତ ଜି, ତାର ବାମକୁ ଏଇପଟକୁ ଦେଖିବା କେତେ ଜଣ? 1, 2, 3, 4 ଜଣ ବସିବେ ପିଲାମାନେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଅପସନ୍ ଏ। ବୁଝିପାରିଲ କି ନାହିଁ? କ୍ଲିଅର ଜାଣିପାରିଲ କେମିତି କରାହେଉଛି ସିଟିଂ ଆରେଞ୍ଜମେଣ୍ଟ? ବିଭିନ୍ନ ପରୀକ୍ଷାରେ ପିଲାମାନେ, ଆଗାମୀ ଆପଣ ଏଏସ୍ଓ ଏକ୍ଜାମ ଦିଅନ୍ତୁ, ଆପଣ ଏସ୍ଏସ୍ସି ଏକ୍ଜାମ ଦିଅନ୍ତୁ, ରେଲୱେ ଦିଅନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଏସ୍ଆଇ ଏକ୍ଜାମ ଦିଅନ୍ତୁ, ରିଜନିଂରେ ଆପଣ କେବେ ବି ଭୁଲ କରିବେନି ଯଦି ସମସ୍ତ କ୍ଲାସ୍ ଆପଣ ଦେଖୁଥିବେ। ବ୍ଲଡ୍ ରିଲେସନ୍ ଆଉ ଗୋଟେ ପ୍ରଶ୍ନ, ମଜାଦାର ପ୍ରଶ୍ନ। Sunil has a son Karna. ସୁନୀଲର ଗୋଟେ ପୁଅ ଅଛି, ତା ନାଁ କର୍ଣ୍ଣ। ଏଇଠି ଲେଖିଲି ସୁନୀଲ। ପିଲାମାନେ, ଏଇଠି ବହୁତ ପିଲା ଭୁଲ କରନ୍ତି। ସୁନୀଲର ଜେଣ୍ଡର ଆମେ ଜାଣିନୁ। ସୁନୀଲର ଗୋଟେ ପୁଅ ଅଛି, ତା ନାଁ କର୍ଣ୍ଣ। ତାହେଲେ ଏଇଠି କର୍ଣ୍ଣ ହେଉଛି ପୁଅ। ପୁଅ ମାନେ କ'ଣ? ଆମେ ପୁରୁଷ, ମେଲ୍ କରିପାରିବା, ବକ୍ସ ଚିହ୍ନ ଦେଇକି ପୁରୁଷ କରିଦେଲି। ଏଣ୍ଡ ଏ ସିଷ୍ଟର ସଙ୍ଗୀତା। ସୁନୀଲର ଭଉଣୀ ଅଛି। ଭଉଣୀ ମାନେ ତା ପାଖରେ ରହିବ, ପୁଅ ହେଲେ ତଳ ପାହାଚ। ତା ଭଉଣୀ ନାଁ ହେଉଛି ସଙ୍ଗୀତା। ତା ଭଉଣୀ ନାଁ ହେଉଛି ସଙ୍ଗୀତା। ଏ ଭଉଣୀକୁ ଆମେ କ'ଣ କରିବା? ଫିମେଲ୍ କରିବା। କିନ୍ତୁ ଏପର୍ଯ୍ୟନ୍ତ ସୁନୀଲ ପୁଅ କି ଝିଅ ମୁଁ ଜାଣିନି ପିଲାମାନେ। ସୁନୀଲ ସଙ୍ଗୀତାର ଭାଇ ହେଇପାରେ ବା ସିଏ ଦି ଭଉଣୀ ହେଇପାରନ୍ତି, ଆମେ ଜାଣିନାହାନ୍ତି। ମୁଁ ଏତିକି ଜାଣିଛି, ସୁନୀଲର ଗୋଟେ ପୁଅ ଅଛି କର୍ଣ୍ଣ, ଆଉ ସୁନୀଲର ଗୋଟେ ଭଉଣୀ ଅଛି, ତା ନାଁ ସଙ୍ଗୀତା। ସଙ୍ଗୀତା ହୁ, ଯିଏକି is the mother of Jagdish and Vijay. Sangeeta ହେଉଛି ମା। କାହାର ମା? ଜଗଦୀଶ ଆଉ ବିଜୟର। ଏଇଠି ଲେଖିଦେଲି ଜଗଦୀଶ। ଏ ଜଗଦୀଶ ଆଉ ବିଜୟର ମା। ଯେହେତୁ ମା, ଇଏ ତାଙ୍କର ପିଲା, ପିଲାମାନେ ତଳକୁ ରହିବେ। ଯେମିତି ସୁନୀଲର ପୁଅ ତଳକୁ ଥିଲା କର୍ଣ୍ଣ, ସଙ୍ଗୀତାର ପିଲା ହେଉଛନ୍ତି ଜଗଦୀଶ ଆଉ ବିଜୟ। କିଏ ପୁଅ କିଏ ଝିଅ ମୁଁ ଜାଣିନି, ହେଲା। Harnish is Jagdish the maternal uncle. ହର୍ନିଶ ହେଉଛି ଜଗଦୀଶର ମେଟର୍ନାଲ ଅଙ୍କଲ। ପିଲାମାନେ, ପେଟର୍ନାଲ ଅଙ୍କଲ କହିଲେ ବାପାଙ୍କର ଭାଇ, ବଡ଼ ବାପା, କକା, ଦାଦା, ଦାଦି ଯାହା ଡାକୁଛନ୍ତି। ମେଟର୍ନାଲ ଅଙ୍କଲ ମାନେ ମାଙ୍କର ଭାଇ, ମାମୁଁ। ତାମାନେ କ'ଣ ବୁଝିପାରିଲ ନା? ହର୍ନିଶ ଯିଏ ଜଗଦୀଶର କ'ଣ ହବ? ମାମୁଁ ହବ। ଜଗଦୀଶର ମାମୁଁ ହବ ମାନେ ଜଗଦୀଶର ମା କିଏ? ସଙ୍ଗୀତା। ତାହେଲେ ସଙ୍ଗୀତାର ଭାଇ ହେଲେ ଯାଇକି ଇଏ ନା ମାମୁଁ ହବ। ମୋ କଥାଟା ବୁଝିପାରୁଛ ନା ନାହିଁ? ତାମାନେ ହର୍ନିଶ ଯିଏ ସଙ୍ଗୀତାର ଭାଇ। ମୋ କଥାଟା ବୁଝିପାରିଲ? ସଙ୍ଗୀତାର ଭାଇ ବୋଲିକି ତାର ଛୁଆ ଜଗଦୀଶ ବିଜୟଙ୍କର ମାମୁଁ ହବ, ମେଟର୍ନାଲ ଅଙ୍କଲ। ଏବେ ବୁଝିପାରିଲ? କିନ୍ତୁ ସୁନୀଲ ତାଙ୍କର କ'ଣ ହବ, ପୁଅ କି ଝିଅ ଆମେ ଜାଣିନାହାନ୍ତି, ମାନେ ଭାଇ କି ଭଉଣୀ। ଇଏ ତିନି ଜଣ ଗୋଟିଏ ଜେନେରେସନ। କିଏ? ହରିଶ, ସଙ୍ଗୀତା, ସୁନୀଲ, ଇଏ ତିନି ଜଣ ଯାକ ଭାଇ ଭଉଣୀ ସମ୍ପର୍କ। ଏବେ କ୍ୱେଶ୍ଚନ ପଚାରିଛି, how is Harnish related to Karna? Harnish, ଏଇ ଯୋଉ ହର୍ନିଶ ବ୍ୟକ୍ତିଟା କର୍ଣ୍ଣର କ'ଣ ହବ? ପିଲାମାନେ, ମତେ ଗୋଟେ କଥା କୁହନ୍ତୁ, କର୍ଣ୍ଣର ସୁନୀଲ କ'ଣ ହବ? ଆଇଦର ବାପା ହେଇପାରେ ବା ମା ହେଇପାରେ। ଠିକ ଅଛି, ନା ଅନୁସାରେ ଆମେ ଯିବାନି। ଆଇଦର ବାପା ହେଇପାରେ ବା ମା ହେଇପାରେ। ଯଦି ବାପା ହୁଅନ୍ତି, ବାପାଙ୍କର ଭଉଣୀ ଯିଏ, ଏଇଟା ଭଉଣୀ, ଭଉଣୀଙ୍କର ଭାଇ, ତାମାନେ ବାପାଙ୍କ ଭାଇ ମାନେ କିଏ? ବଡ଼ ବାପା ବା ଦାଦା, ଅଙ୍କଲ ହବ। ଯଦି ସୁନୀଲ କର୍ଣ୍ଣର ମା ହୁଅନ୍ତି, ତାହେଲେ ମାର ଭାଇ ବି ସେଇ ଅଙ୍କଲ ହବ। କଥାଟା ବୁଝିପାରିଲ ନା? ତେଣୁ ଅପସନ୍ ଡିଟା ହିଁ କରେକ୍ଟ ଆନ୍ସର, ଅଙ୍କଲ ହିଁ ହବ। ନା ବୁଝିପାରିଲନି? ଆରେ, କର୍ଣ୍ଣ କିଏ? ସୁନୀଲର ପୁଅ।
ତାମାନେ ସୁନୀଲ ତାର କ'ଣ ପେରେଣ୍ଟସ୍, ବାପା ହେଇପାରେ ବା ମା ହେଇପାରେ। ଯଦି ଇଏ ତିନି ଜଣ ଗୋଟିଏ ଲାଇନରେ ଅଛନ୍ତି, ତାମାନେ ଇଏ ଭାଇ ଭଉଣୀ ସମ୍ପର୍କ। ବାପାଙ୍କର ହର୍ନିସ୍ ହେଉଛି ଭାଇ। ଯଦି ୟାକୁ ବାପା ମାନିନେଲା, ଲେଟ୍ ଇଏ ବାପା, ଯଦି ବାପା ମାନିନେଲା, ବାପାଙ୍କର ଭାଇ କହିଲେ ସେଇ ଅଙ୍କଲ। ଯଦି ମା ହେଇଗଲା, ସୁନୀଲ ଯଦି ଜଣେ ଫିମେଲ ହେଇଥିବ, ଯଦି ମା ହେଇଗଲା, ତାହେଲେ ସିଏ ବି ମାଙ୍କର ଭାଇ ମାନେ ମାମୁଁ, ସିଏ ବି ଅଙ୍କଲ। କିନ୍ତୁ ଯଦି ଏଠି ପେଟର୍ନାଲ ମେଟର୍ନାଲ ଦେଇଦେଲା, ତାହେଲେ ଏଠି ପିଲାମାନେ କନଫ୍ୟୁଜ ହେଇଯିବେ ଆପଣ, କାରଣ ସୁନୀଲର ଜେଣ୍ଡର ଦେଇନି ଆଉ ଆମେ ସୁନୀଲର ଜେଣ୍ଡର ନେଇପାରିବାନି ଯେ ସୁନୀଲ ଭାଇ କି ଭଉଣୀ। ଆମକୁ ଖାଲି କହିଥିଲା ସୁନୀଲର ଗୋଟେ ଭଉଣୀ ଅଛି ସଙ୍ଗୀତା। ତେଣୁ ସିଏ ଲେଡିଜ୍ କି ଜେଣ୍ଟସ୍ ଆମେ ସେମିତି ଆଜ୍ୟୁମ୍ କରିପାରିବା ନାହିଁ ନା ଅନୁସାରେ। ବୁଝିହେଲା? ପରୀକ୍ଷାରେ ଭୁଲ କରିବେନି। 18 number option D. 19 number ପିଲାମାନେ, ଗୋଟେ ଛୋଟ ପଜଲ ଆରେଞ୍ଜମେଣ୍ଟ ଦେଇଛି। A B C D F live on six different floors. ପିଲାମାନେ, ଗୋଟେ ତାଲା ଆମେ ଫ୍ଲୋର ଆରେଞ୍ଜମେଣ୍ଟ ଦେଇଛି, ଛଅ ଜଣ। ଓକେ, ତାଙ୍କ ନାଁ ହେଉଛି ଏ ବି ସି ଡି। ସେ ଏମିତି ରହିଛନ୍ତି। ଗ୍ରାଉଣ୍ଡ ଫ୍ଲୋରର ନମ୍ବର କହିଛି କ'ଣ କରିବା ପାଇଁ? 1। ଏଇଟା ହେଲା 1, ତାପରେ 2, ତାପରେ 3, ତାପରେ ଚାରି ତାଲା, ଏଇଟା ହେଲା ପାଞ୍ଚ ତାଲା, ଲାଷ୍ଟକୁ ଟପ୍ ଯେଉଁଟା ସେଇଟା ହେଲା 6, ଛଅ ତାଲା ହେଲା। ଏଇଟା ହେଲା ଛଅ ତାଲା। ବୁଝିହେଲା? ଜାଣିପାରିଲେ କି ନାହିଁ? ଏତିକି ଗୋଟେ ବିଲ୍ଡିଂର କନଷ୍ଟ୍ରକ୍ସନ୍ ହେଇଛି, ଏମିତି ହେଇଛି। କ୍ଲିଅର? ଜାଣିପାରିଲେ କ'ଣ କରିଲି? ଆଉ ଥରେ ଲେଖିଦେଉଛି, 1, 2, ଏଇଟା ହେଲା third floor, fourth floor, fifth floor. ଏବେ କ୍ୱେଶ୍ଚନ୍ କହିଲା, B lives on an even number floor. B ରହିବ ଯୁଗ୍ମ ସଂଖ୍ୟା। ଯୁଗ୍ମ କହିଲେ କିଏ କିଏ? 2, 4, 6। ତା ଭିତରେ କହୁଛି not 6, ତାମାନେ 6 ନୁହେଁ, ତାମାନେ ବି ରହିବ 2 କିମ୍ବା 4। ଗଲା। The sum of floors on which F and B, F ଆଉ ବି ଙ୍କୁ ମିଶେଇଲେ ତାଙ୍କର ତାଲା କେତେ ହେବ? 7 ହେବ। ଏବଂ ପୁଣି କହିଲା ଆଉ ଗୋଟେ ପିଲାମାନେ ଏଇଠି ଦେଖନ୍ତୁ, D lives immediately above C. D କାହା ଉପରେ ରହିବ? ସି ଉପରେ। ସି ର ଉପରେ ଡି ରହିବ ଏମିତି। The sum of floors on which B and E lives, ଯୋଉଠି ବି ଆଉ ଇ ରହିବେ ତାଙ୍କ ଫ୍ଲୋରକୁ ମାନେ ସେ ତାଲାକୁ ମିଶେଇ ଦେଲେ ତାଙ୍କର ନମ୍ବର ରହିବ 3। ତା ମାନେ ମୁଁ ଏଇଠି 100% ସିଓର ହେଇଗଲି ପିଲାମାନେ, ବି ଆଉ 4 ନମ୍ବରରେ ରହିପାରିବ ନାହିଁ। କାହିଁକି କହିଲ? ଆରେ ବି ପାଇଁ ଦୁଇଟା ବାଟ ଥିଲା, 2 ଆଉ 4। ମୁଁ ଯଦି ଏଇଠି 4 ପକେଇଦେବି, ତାହେଲେ ଇ କି ମିଶେଇଲେ 3 କେମିତି ହବ? ଆରେ ଇଏ ତ ଏକିଟିଆ 4 ନେଇଗଲା। ତା ମାନେ ବି ହେଇଗଲା 2, ଇ ହେଇଗଲା 1, ସେଇଥିପାଇଁ 3। ବି ହେଇଗଲା 2, ଏଫ୍ ହେଇଯିବ କେତେ? 5। 5 2 ମିଶିଲେ 7। ବାସ୍, ଏବେ ସାଙ୍ଗେ ସାଙ୍ଗେ ମିଳିଗଲା। ଆଉ ବି ରହିବ 2 ନମ୍ବରରେ, ଇ ରହିବ ଆପଣଙ୍କର 1 ନମ୍ବରରେ। କାହିଁକି ନା 2 1 ମିଶିଲେ ଯାଇକି 3 ହବ। ଏଫ୍ ରହିବ 5 ନମ୍ବରରେ। ତାପରେ ଆମକୁ କହିଥିଲା ସି ଡି ଏମିତି ରହିବେ, ସି ର ଉପରକୁ ଡି ରହିବ। ଦୁଇଟା ଖାଲି ଏଇଠି ଅଛି, ସି ତା ଉପରକୁ ରହିଲା ଡି। ବଳିଲା କିଏ ରେ? ଏ ବଳିଛି। ବାସ୍, ଏ ଏଇଠି ବସିଗଲା। ବଢ଼ିଆ ପ୍ରଶ୍ନଟେ, ମଜାଦାର ପ୍ରଶ୍ନ। ଏ ସବୁ ପିଲାମାନେ ଆପଣଙ୍କର ଟିସିଏସ୍ରେ ଆସିଥିବା କ୍ୱେଶ୍ଚନ୍ ସବୁ, previous year question. E B C D F A question ପଚାରିଛି, how many people live below D? D ର ତଳକୁ କେତେ ଜଣ ରହୁଛନ୍ତି? ଜଣେ, ଦି ଜଣ, ତିନି ଜଣ। ତିନି ଜଣ ରହୁଛନ୍ତି ଡି ର ତଳକୁ। ଅପସନ୍ 19 ନମ୍ବରର ଏ ହେଇଗଲା କରେକ୍ଟ ଆନ୍ସର। କ୍ଲିୟର? ଚલો, ମଜାଦାର ଲାଗିଲା। ଏଇଟା ଇମ୍ପୋର୍ଟାଣ୍ଟ ଥିଲା। 6 କଟିଗଲା, କହିଥିଲା ଏଇଠି not 6। 2 ଆଉ 4 ରହିଲା, ଦି ଜଣକୁ ମିଶେଇଲେ 7 ହବ ପଚାରିଥିଲା। ତାପରେ କହିଲା ଦି ଜଣଙ୍କୁ ମିଶେଇଲେ 3 ହବ। 3 ହବ ମାନେ ଅଟୋମେଟିକ୍ ବିଟା 2 ହବ, କାରଣ ଏଠି 4 ବସେଇଲେ ଇକ୍ୱେସନ୍ ହେଇପାରିବ ନାହିଁ। 20 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ। Currently the minute hand of a watch is pointing towards the north and the hour hand is pointing toward the east. ପିଲାମାନେ, ଗୋଟେ ଘଣ୍ଟାର ମିନିଟ୍ ହ୍ୟାଣ୍ଡ କହିଲେ ଜାଣିଥିବେ ଆପଣଙ୍କର, ଆଉ ଆୱାର ହ୍ୟାଣ୍ଡ କହିଲେ ଘଣ୍ଟା କଣ୍ଟା। ସେ ଆୱାର ହ୍ୟାଣ୍ଡଟା କୋଉଠିକି ଅଛି? ଇଷ୍ଟକୁ। ତାମାନେ ଏଇପଟକୁ ଛୋଟିଆ ଘଣ୍ଟା ଏଇଟା। ଇଷ୍ଟ ମାନେ ବୁଝୁଛ ନା ନାଇଁ? ଏଇ ନର୍ଥ ସାଉଥ, ଏଟା ହେଲା ଇଷ୍ଟ, ଏଟା ହେଲା ୱେଷ୍ଟ। ଆଉ ମିନିଟ୍ ହ୍ୟାଣ୍ଡ କୋଉଠି ଅଛି? ମିନିଟ୍ ହ୍ୟାଣ୍ଡ ଅଛି watch pointing towards the north. North ମାନେ ଏଇ 12ଟା ବେଳକୁ ଅଛି, ଏଇଠି ଅଛି ନର୍ଥ। ଏଇଟା ନର୍ଥ 12ଟା ବେଳେ ହେଲା, ଏଇଟା 12ଟା ବାଜିଛି। ଆଉ ଏଇଠି ଅଛି ମାନେ ଏଇଟା 3ଟା, ଏଇଟା ହେଲା 6ଟା, ଏଇଟା ହେଲା 9ଟା। କ୍ୱେଶ୍ଚନ୍ କହିଲା ଆଫ୍ଟର 2.5 ଆୱାର୍ସ, ତା ମାନେ 2.5 ଘଣ୍ଟା ପରେ which direction will the minute hand points toward? ତା ମାନେ 2.5 ଘଣ୍ଟା ପରେ ମିନିଟ୍ ହ୍ୟାଣ୍ଡ କେତେ ହେବ? ମୋତେ କହିଲ ବର୍ତ୍ତମାନ ସମୟ କେତେ ବାଜିଛି? ନାଉ ଯଦି ଘଣ୍ଟା ଏଇଠି 3 ପାଖରେ ଅଛି ପୂର୍ବକୁ, ମିନିଟ୍ ଅଛି ନର୍ଥକୁ, ତାହେଲେ ସମୟ ବାଜିଛି 3ଟା। 3ଟାର 2.5 ଘଣ୍ଟା ପରେ ଆମେ ଯଦି 2.5 ଘଣ୍ଟା ପରେ ଦେଖିବା କେତେ ଘଣ୍ଟା ହେଇଯିବ? 5:30 ହେଲା। 5:30 ହେଲେ ମୋର ଘଣ୍ଟା କଣ୍ଟା ପଚାରିନି, ମିନିଟ୍ କଣ୍ଟା। 5:30 ବେଳେ ମିନିଟ୍ କଣ୍ଟା କୋଉଠି ରହିବ ରେ ପିଲାମାନେ? ଆମେ ଜାଣିଛନ୍ତି ଯେତେବେଳେ ଆମେ ଗୋଟେ ଘଣ୍ଟା କଣ୍ଟା ଏଇଠି ବନେଇବା, ଟିକେ ଚେପା ହେଇଗଲା, ହଉ, ମିନିଟ୍ କଣ୍ଟା ଯେତେବେଳେ ବନେଇବା, ଏଇଟାକୁ ବାହାର କରିବା, ଏଇଟା 6 କରିବା, ଏଟାକୁ 3 କରିବା, ଏଟାକୁ 9 କରିବା। ଏଇଟା 1, ଏଇଟା 2, ଏଇଟା 4, ଏଇଟା 5, ଏଇଟା ଏମିତି ଘଣ୍ଟାଟା ଆପଣ ଜାଣିଥିବେ, 8, 10, 11, ପୁରା କ୍ଲିଅର ହୁଅ। ମୋତେ କୁହନ୍ତୁ, 5:30 ମାନେ ମିନିଟ୍ କଣ୍ଟାଟା 6 ପାଖରେ ରହିଥିବ, 30 ମିନିଟ୍ ଏଇଠିକି ରହିଥିବ କି ନାହିଁ? ସିଏ 5 ପାଖରେ ଏମିତି ଥିବ। କିଏ? ଘଣ୍ଟା କଣ୍ଟା। ମୋତେ ମିନିଟ୍ କଣ୍ଟା ପଚାରିଛି, ତାର ମିନିଟ୍ କଣ୍ଟା ଏଇଠିକି କୁଆଡ଼ିକି ମୁହଁ କରୁଛି? ଏମିତି ଯଦି ପ୍ଲସ୍ ଚିହ୍ନ ବନେଇଦେବା, ଏଇପଟକୁ ମୁହଁ ମାନେ କ'ଣ? ସାଉଥକୁ। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ସାଉଥ। କେତେ ବଢ଼ିଆ ପ୍ରଶ୍ନ ଦେଖ, 20 ନମ୍ବର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। କ୍ଲିଅର? ଇଏ ଥିଲା ପିଲାମାନେ ପୁରା ଡିଟେଲ୍ସ, ଆମେ ପ୍ରତିଟି ପ୍ରଶ୍ନକୁ ବୁଝିଲେ, ଡିଟେଲ୍ସ ଆଲୋଚନା କଲେ ବେସିକ୍ କନସେପ୍ଟ ସହିତ। ଯେମିତି ଗୋଟିଏ ପରୀକ୍ଷା ନୁହେଁ ଇଏ ମକ୍ ଟେଷ୍ଟ। ବହୁତ ପିଲା ଭାବିବେ, ସାର୍ ଆପଣ ଲେଖିଛନ୍ତି ରେଲୱେ ପାଇଁ। ନାଇଁ ପିଲାମାନେ, ଇଏ ସମସ୍ତ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ପ୍ରିପେୟାର କରୁଛନ୍ତି, ଜାଣିଥିବେ ଏ ପ୍ରଶ୍ନ ନିଶ୍ଚିତ ପରୀକ୍ଷାରେ ଆପଣ ପାଇବେ। ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ପଚାରିଛି, ଏହାର ଉତ୍ତର ରଖିବା ପାଇଁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ମୁଁ ପ୍ରତିଟି ପିଲାଙ୍କ ପାଇଁ କମେଣ୍ଟ ଦେଖିବି ଯେ କିଏ କିଏ ଆନ୍ସର ଦେଇଛନ୍ତି। ଭୁଲ ହଉ, ଆପଣ ଆନ୍ସର ଦେବାକୁ କେବେ ବି ଭୁଲିବେନି। କ୍ଲାସଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଯଦି ଚିନ୍ମୟ ସାର୍ଙ୍କୁ ସତରେ ଭଲ ପାଉଛନ୍ତି, ମୋର ଯେଉଁ ଲକ୍ଷ୍ୟ ରହିଛି ଓଡ଼ିଶାର ସମସ୍ତ ପିଲାମାନଙ୍କୁ education for all, free classes, PDF note, success for everyone, ସମସ୍ତ ପିଲାମାନଙ୍କୁ ମୁଁ କୌଣସି ଦେୟ ନେବିନି ଆପଣଙ୍କ ପାଖରୁ, ବାସ୍ ଆପଣଙ୍କ ଖାଲି ଭଲ ପାଇବା ଦରକାର। ଚିନ୍ମୟ ସାର୍ଙ୍କୁ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ ଆଉ ନିଶ୍ଚିତ କମେଣ୍ଟରେ ଜଣାଇବେ ଏ କ୍ଲାସଟି କେମିତି ଲାଗିଲା। ଏଇଭଳିଆ ସିରିଜ୍ ଯଦି ଆମେ କଣ୍ଟିନ୍ୟୁ ରଖିବା, ଯେମିତି ମକ୍ ଟେଷ୍ଟ କରୁଥିଲେ ଆର୍ଆଇ ବେଳକୁ ପାଖାପାଖି 18-19ଟି ଆମେ ମକ୍ ଟେଷ୍ଟ ଦେଇଥିଲେ, କେତେ ବଢ଼ିଆ ବଢ଼ିଆ ପ୍ରଶ୍ନ ଆମେ ଦେଖୁଛନ୍ତି। ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଆପଣଙ୍କର ରିଜନିଂ କେତେ ଆପଣ ଭଲ କରିପାରୁଛନ୍ତି। ନିଶ୍ଚିତ ଭଲ କରିବେ। ସତରେ ଆପଣଙ୍କର ପଦେ କମେଣ୍ଟ ମୋ ପାଇଁ ଗୋଟେ ଏନର୍ଜି ବୁଷ୍ଟର ଭଳିଆ କାମ କରିବ। ଆଉ ଦୁଃଖର କଥା ପିଲାମାନେ, ଆପଣମାନେ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରୁନାହାନ୍ତି। ବହୁତ ପିଲା ପଚାରୁଛନ୍ତି ଆମେ କେମିତି ଜଏନ୍ କରିବୁ। ପିଲାମାନେ, ଆପଣଙ୍କୁ ବାରମ୍ବାର କହୁଛି, ଆପଣ ସର୍ଚ୍ଚ କରିବେ ଚିନ୍ମୟ ସାର୍, ନହେଲେ ଡାଇରେକ୍ଟ ଏ QR କୋଡ଼କୁ ମଧ୍ୟ ସ୍କାନ୍ କରିକି ଜଏନ୍ କରିପାରିବେ। ମୋର କୌଣସି ପେଡ୍ କ୍ଲାସ୍ ନାହିଁ ବା ଆପ୍ଲିକେସନ୍ ନାହିଁ, ସମସ୍ତ କ୍ଲାସ୍ ଫ୍ରି ଅଫ୍ କଷ୍ଟରେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ପାଇପାରିବେ, ଟେଲିଗ୍ରାମ ଚ୍ୟାନେଲରେ ନୋଟ୍ସ PDF ପାଇପାରିବେ। ଚିନ୍ମୟ ସାର୍ଙ୍କୁ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଏଇଠି ଆପଣ ନିଶ୍ଚିତ ଭାବରେ ଚିନ୍ମୟ ପଣ୍ଡା ସାର୍ ସର୍ଚ୍ଚ କରିକି ଫଲୋ କରିପାରିବେ। ସୁନ୍ଦର ସୁନ୍ଦର କ୍ଲାସ୍ ସହିତ ନୂତନ ଅପଡେଟ୍ ମଧ୍ୟ ପାଇପାରିବେ। Thank you ପିଲାମାନେ। ନିଶ୍ଚୟ ପଦୁଟିଏ ଲେଖିକି ଦେବେ ଯେ ରିଜନିଂର ଆଜିର ଏ କ୍ଲାସ୍ଟି କେମିତି ଲାଗିଲା, ନିହାତି ଜଣାଇବେ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, କିଛି ଭଲ ଭଲ ପ୍ରଶ୍ନ ସହିତ। ମୁଁ ଆଶା କରେ ଆପଣ ସୁସ୍ଥ ଥିବେ ଏବଂ ନିଜର ପ୍ରିପାରେସନ୍ ଠିକ୍ ଭାବରେ ଜାରି ରଖିଥିବେ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.